ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, ଡେଲି MCQ question ର ଆଉ ଗୋଟେ ବହୁତ ଜବରଦସ୍ତ ଚାପ୍ଟର ଆଉ ଜବରଦସ୍ତ ଭିଡିଓ ନେଇକି ଆସିଛି, ଯୋଉଠି ଆମେ ଫିଜିକାଲ କେମିଷ୍ଟ୍ରି ର ଇଲେକ୍ଟ୍ରୋକେମିଷ୍ଟ୍ରି କୁ ଡିସ୍କସ କରିବା। ଯେମିତି କି ତମମାନେ ଜାଣିଛ, ଆମେ ଯୋଉ ବି ଚାପ୍ଟର ର ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ଡିସ୍କସ କରୁଛୁ କିମ୍ବା ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ ଡିସ୍କସ କରୁଛୁ, ସେଇଠି ଆମେ କମ୍ପ୍ଲିଟ କନସେପ୍ଟ କୁ ମଧ୍ୟ ଡିସ୍କସ କରୁଛୁ ଆଉ ତମମାନଙ୍କର କମ୍ପ୍ଲିଟ ରିଭିଜନ କରିବି ଏଇଠି ଇଲେକ୍ଟ୍ରୋକେମିଷ୍ଟ୍ରି ର। ସେଥିପାଇଁ ପିଲାମାନେ, ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖ। ଯୋଉ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ପିଲାମାନେ, ଯଦି ତୁମମାନେ CHSE exam, CPET, OJEE, OUAT ପାଇଁ ପ୍ରିପେୟାର ହଉଛ, ତାହେଲେ ଏଇ MCQ question ଗୁଡା ତୁମମାନଙ୍କୁ ବହୁତ ହେଲ୍ପ କରିବ ତୁମମାନଙ୍କର ପ୍ରିପାରେସନ କୁ ନେଇକି। ଆଉ ଯେମିତି କି ତୁମମାନେ ଜାଣିଛ, CHSE board exam ରେ 20 MCQ question ରହିଛି। ଆମେ ସେଇ 20 MCQ ରେ 20 ଆଉଟ ଅଫ 20 ସ୍କୋର କରିବାର ଟାର୍ଗେଟ ନେଇଛୁ। ଆଉ ସେଥିପାଇଁ ପିଲାମାନେ, ଏଇ MCQ question କୁ ଷ୍ଟାର୍ଟ କରିଛୁ। ଆଉ ଯେମିତି କି ସବୁ ଭିଡିଓରେ କହି ରଖେ ପିଲାମାନେ, ଏଇଠି ଆମେ କିଛି ଷ୍ଟୋରି ଶୁଣୁନୁ କି ବସିକି ଦେଖିବା। ଫିଜିକାଲ କେମିଷ୍ଟ୍ରି ଯେ ପର୍ଯ୍ୟନ୍ତ ପେନ୍ କପି ନ ୟୁଜ କରିବ, ନ୍ୟୁମେରିକାଲ ସଲ୍ଭ ହେବନି। ସେଥିପାଇଁ କଣ କର, ପେନ୍ କପି ନେଇକି ବସିଯାଅ। ଯୋଉ କ୍ୱେଶ୍ଚନ ଗୁଡା ସଲ୍ଭ କରାହଉଛି, ସେଇ କ୍ୱେଶ୍ଚନ ଗୁଡା ନିଜେ ଟ୍ରାଏ କର। ଯଦି ହେଇଯାଉଛି, ତାହେଲେ ବହୁତ ସୁନ୍ଦର ତମମାନଙ୍କର ପ୍ରିପାରେସନ ଚାଲିଛି। ଯଦି ନ ହଉଛି, ସଲ୍ୟୁସନ ଗୁଡାକୁ ନୋଟ କର, ତାକୁ ବାର ବାର ରିଭିଜନ କର, ସୋ that ସେଇ ମିଷ୍ଟେକଟା ତମେ କେବେ ବି ପୁଣି ଆଉ ଥରେ ରିପିଟ କରିବ ନାହିଁ। କଣ ପାଇଁ ନା ଆମେ ଏଇ MCQ ସିରିଜରେ ମେନଲି କନସେପ୍ଟ ଉପରେ ଫୋକସ କରୁଛୁ। କନସେପ୍ଟ କୁ ଶିଖିବାର ଅଛି, ତାକୁ ଏକ୍ସାମ ରେ ଆପ୍ଲାଏ କରିବାର ଅଛି। ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି ସବୁଠୁ ଫର୍ଷ୍ଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ ନେଇକି ଆସିଛି। ଏଇ ଫର୍ଷ୍ଟ କ୍ୱେଶ୍ଚନ ଟା କଣ କହୁଛି ପିଲାମାନେ? ମ୍ୟାଚ ଦ ଫଲୋଇଂ ରେ କ୍ୱେଶ୍ଚନ ଅଛି। ତମମାନଙ୍କ ସାମ୍ନାରେ କଲମ 1 ଆଉ କଲମ 2 ଦେଇଛି। ଏଠି ତମମାନଙ୍କୁ ଏଇଠି ବହୁତ ଗୁଡେ କଣ୍ଡିସନ ଦେଇଛି କି A ରେ କଣ ଅଛି? କାପା ଅଛି, ଲାମ୍ଡା M ଅଛି, ଆଲଫା ଅଛି, ଏଠି Q ଅଛି। ତମମାନଙ୍କୁ ମ୍ୟାଚ ଦ ଫଲୋଇଂ କରିବାର ଅଛି। ପିଲାମାନେ, ଯେତେବେଳେ ବି ଏମିତି କ୍ୱେଶ୍ଚନ ମୁଁ ନେଇକି ଆସିବି, ଏମିତି କ୍ୱେଶ୍ଚନ ତମମାନଙ୍କୁ ଏଥିପାଇଁ ନେଇକି ଆସିଛି କି ତମକୁ ଫର୍ମୁଲା ଗୁଡାକୁ ରିଭାଇଜ କରେଇବି। ଏଇ ଫର୍ମୁଲା ଗୁଡା ରିଭିଜନ କରିବା ଦ୍ୱାରା ତମମାନଙ୍କର କଣ ହବ? କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବ, ନ୍ୟୁମେରିକାଲ ସଲ୍ଭ କରିପାରିବ। ଆଉ ଏମିତି କ୍ୱେଶ୍ଚନ ଯୋଉଟା ତୁମମାନେ ଜାଣିଛ, ତାକୁ ଆଗ ଆପ୍ଲାଏ କରିବ। ଯେମିତି କି ତୁମମାନେ ଜାଣିଛ, Q is equal to IT, Q is equal to IT, that means ୟାର କୋଉ ଅପସନ ଟା ଆସିବା କଥା? ୟାର ଆସିବା କଥା, ଏଇ ଯୋଉ D ଟା ଅଛି, ସେଇଟା କାହା ସହିତ ଲିଙ୍କ ହେବା କଥା? P ସହିତ ଲିଙ୍କ ହେବା କଥା। ତାପରେ ପିଲାମାନେ, ତୁମେ ଆଲଫା ଡିଗ୍ରୀ ଅଫ ଡିସୋସିଏସନ ଜାଣିଛ। ଡିଗ୍ରୀ ଅଫ ଡିସୋସିଏସନ ଟା କଣ ହୁଏ? Lambda m by lambda m naught, ମାନେ molar conductance at any concentration divided by molar conductance at infinite dilution। ଏତିକି ଜିନିଷ ଯଦି ଜାଣିଛ ପିଲାମାନେ, ତୁମେ କ୍ୱେଶ୍ଚନ କୁ ଆପ୍ରୋଚ କରିପାରିବ, ତୁମମାନଙ୍କୁ ଆନ୍ସର ଦେଖାଯିବ। ମାନେ କଣ, ଏଇଠି ଦେଖିବାକୁ ମିଳିଲା ତୁମମାନଙ୍କୁ C ର ହଉଛି Q ଆଉ D ର ହଉଛି P, D ର ହଉଛି P, D ର P, D ର P। ସବୁ ଅପସନ ଥର୍ଡ ତିନିଟା ଯାକ ଅପସନ ରେ ଅଛି, ତୁମେ ଦେଖିପାରୁଛ। ତା ମାନେ ଏଇଠି ତୁମମାନେ ଅପସନ ନମ୍ବର A କୁ କ୍ୟାନସେଲ କରିପାରିବ, ଅପସନ ନମ୍ବର A କୁ କ୍ୟାନସେଲ କରିପାରିବ। D ଟା କଣ ଆସୁଛି? P ଆସୁଛି। ତାପରେ ପିଲାମାନେ କଣ ଦେଖିପାରୁଛ ଏଇଠି ତୁମମାନେ? ତାପରେ ଦେଖିପାରୁଛ ଆଲଫା ଟା ହଉଛି lambda m by lambda naught, ମାନେ C ଟା ହଉଛି Q, C ଟା Q ଦିଟା ଅପସନ ରେ ଅଛି, C ଟା Q ଦିଟା ଅପସନ ଅଛି, ମାନେ A ଆଉ B ଏଲିମିନେଟ କରିଦେଲ। ଆଇଦର ତୁମର ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ଏବେ ନେକ୍ସଟ RS ପାଖକୁ ଯାଅ, A ଆଉ B ପାଖକୁ ଯାଅ। ଏବେ ଦେଖିପାରୁଛ ପିଲାମାନେ, ତୁମକୁ ଏଇଠି ଦେଇଛି ଲାମ୍ଡା M ଗୋଟେ କାପା। ଏଇ କାପାଟା କଣ ପିଲାମାନେ? କାପାଟା ହଉଛି ତୁମମାନଙ୍କ ପାଖରେ ସ୍ପେସିଫିକ କଣ୍ଡକ୍ଟାନ୍ସ। ଏଇ ସ୍ପେସିଫିକ କଣ୍ଡକ୍ଟାନ୍ସ ଟା କଣ ହେଇଯାଏ ପିଲାମାନେ? ସ୍ପେସିଫିକ କଣ୍ଡକ୍ଟାନ୍ସ ଟା ହୁଏ ତୁମମାନଙ୍କର G into L by A। ଆଉ ଏଇ L by A କୁ G star ବୋଲିକି ଲେଖାଯାଏ, ଯୋଉଟା କି ହଉଛି ତୁମର cell constant. So G into G star ଲେଖିପାରିବ। ଏଇ ଯୋଉ G ଟା ହଉଛି, କଣ୍ଡକ୍ଟାନ୍ସ ଟା ହଉଛି reciprocal of resistance, that means kappa is equal to ତୁମମାନେ କହିପାରିବ 1 by R into G star। ଏଇଟା କୋଉ ଫର୍ମୁଲାରେ ଅଛି ଦେଖିପାରୁଛ? S ରେ ଅଛି, G star by R, that means ଏଇ କାପାଟା ହଉଛି G star by R। ଆଉ ତୁମମାନଙ୍କର ଲାମ୍ଡା M ର ଫର୍ମୁଲାଟା ହଉଛି କଣ ନା kappa by C, specific conductance by concentration, lambda m ଟା। That means ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ଆସିବ? A ଟା ଯାଉଛି ତମମାନଙ୍କ ପାଖରେ S ପାଖକୁ, A ଟା S ପାଖକୁ ଆଉ B ଟା R ପାଖକୁ, A ଟା S ଆଉ B ଟା R। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ପିଲାମାନେ ତମମାନଙ୍କ ପାଖରେ କଣ? ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର D। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର D। ତା ସହିତ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି କହୁଛି, ତାକୁ ଟିକେ ନୋଟ କରିକି ଲେଖିବ। କଣ ପାଇଁ ନା ଏଇ ପଏଣ୍ଟ ଗୁଡା ତମମାନଙ୍କୁ ହେଲ୍ପ କରିବ ନ୍ୟୁମେରିକାଲ ଯେତେବେଳେ ସଲ୍ଭ କରୁଛ ତମମାନେ। କଣ କଣ ପଏଣ୍ଟ ପିଲାମାନେ, ତା ପାଇଁ ତମମାନଙ୍କୁ ଏଇଠି ମୁଁ ଗୋଟେ ଟେବଲଟା ନେଇକି ଆସିଛି, ଟେବଲଟାକୁ ଟିକେ ଦେଖିବ। ଏଇଠି ତମମାନଙ୍କର ସବୁ କିଛି ଫର୍ମୁଲା ରିଭାଇଜ ହେଇଯିବ, ଇଲେକ୍ଟ୍ରୋକେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଗୁଡା ତାକୁ ମଧ୍ୟ ରିଭିଜନ କରିପାରିବ। ଏଇଠି ଦେଖିପାରିବ ପିଲାମାନେ, ସବୁଠୁ ଫର୍ଷ୍ଟ ତମମାନେ ମେନଲି ପଢ ଏଇଠି ତୁମମାନଙ୍କର ଗାଲଭାନିକ ସେଲ୍ ବିଷୟରେ। ସ୍ପଣ୍ଟାନିୟସ ରିଆକ୍ସନ, ଡେଲ୍ଟା G negative ଆସେ। କରେଣ୍ଟ ଫ୍ଲୋ, ଏଇଠି ତୁମମାନେ ଏନୋଡ ଟୁ କ୍ୟାଥୋଡ ରେ କରେଣ୍ଟ ଫ୍ଲୋ ହୁଏ ଇଣ୍ଟରନାଲ, ଆଉ ଏକ୍ସଟର୍ନାଲ ରେ କଣ ପିଲାମାନେ, କ୍ୟାଥୋଡ ଟୁ ଏନୋଡ ଫ୍ଲୋ ହୁଏ ମେନଲି ଗାଲଭାନିକ ସେଲ ରେ, ୟାକୁ ମନେ ରଖିବ। ଏଇଠି ୟା ପରେ ପିଲାମାନେ ତୁମମାନେ ଇଲେକ୍ଟ୍ରୋଲାଇଟିକ ସେଲ୍, ତୁମମାନେ non spontaneous reaction, delta G greater than 0, cathode reduction, anode oxidation, ଏଇ ପଏଣ୍ଟଟା ମନେ ରଖିବ। ଏନୋଡ ରେ କଣ ହବ? ଅକ୍ସିଡେସନ, କ୍ୟାଥୋଡ ରେ ହବ ରିଡକ୍ସନ। ତାପରେ ପିଲାମାନେ, ଏଇଠି ତୁମେ ଡାଇରେକ୍ଟ କରେଣ୍ଟ ୟୁଜ କର ସୋର୍ସ ପାଇଁ। ଏଫିସିଏନ୍ସି କେମିତି ବାହାର କରିବ? Delta G by delta H minus NFE by delta H। ଏଠି ପିଲାମାନେ ନେକ୍ସଟ ପାର୍ଟ ରେ ତୁମେ ପଢ ଫାରାଡେଜ ଲ। ଫାରାଡେଜ ର ବହୁତ ଦିଟା ଲ କହି ଦଉଛି। ଏଇ ପଏଣ୍ଟ ଗୁଡା ପିଲାମାନେ ନୋଟ କର, ଗୋଟେ ସର୍ଟ ନୋଟ୍ସ, ଗୋଟେ ଚିଟ୍ ନୋଟ ବନାଅ। ଫର୍ଷ୍ଟ ଲ ରେ ପିଲାମାନେ W is equal to ZIT କୁ ତୁମେ ଫଲୋ କରିବ, W is equal to ZIT।
ଆଉ ସେକେଣ୍ଡ ଲ ରେ ପିଲାମାନେ W1 by E1 equal to W2 by E2 equal to ଗୋଟେ କନଷ୍ଟାଣ୍ଟ। ଏଇ W ଟାକୁ ତୁମେ E by 96500 into IT ମଧ୍ୟ ପୁଟ୍ କରିପାରିବ। ଏଟା ହେଲା ଫାରାଡେଜ ଲ। ଏଠି ପିଲାମାନେ ନର୍ନଷ୍ଟ ଇକ୍ୱେସନ ପଢିବ। ନର୍ନଷ୍ଟ ଇକ୍ୱେସନ ର ଫର୍ମୁଲାଟା ହଉଛି E cell equal to E naught cell minus RT by NF ln concentration of product by concentration of reactant. 298 Kelvin ରେ ଏଇ ଯୋଉ RT by NF value ଟାକୁ ତୁମେ ପୁଟ୍ କରିପାରିବ 0.0591। For concentration cell ପିଲାମାନେ, E naught cell equal to 0. For concentration cell ବା equilibrium condition ରେ ତମର E cell ଟା 0 ହୁଏ। Oxidizing power is directly proportional to standard reduction potential. ଏଟା ହଉଛି ଇଲେକ୍ଟ୍ରୋକେମିକାଲ ସେଲ ର ପିଲାମାନେ ତୁମମାନଙ୍କର ଆପ୍ଲିକେସନ, ଇଲେକ୍ଟ୍ରୋକେମିକାଲ ସେଲ, ଇଲେକ୍ଟ୍ରୋକେମିକାଲ ସିରିଜ ର ଆପ୍ଲିକେସନ। ଅକ୍ସିଡାଇଜିଂ ପାୱାର ଟା directly proportional to standard reduction potential ଆଉ inversely proportional to standard oxidation potential. Reducing power ଟା directly proportional to standard oxidation potential, inversely proportional to standard reduction potential. ୟା ପରେ ନେକ୍ସଟ ପିଲାମାନେ କଣ୍ଡକ୍ଟିଭିଟି ପାର୍ଟ କୁ ମୁଭ କରିବ। କଣ୍ଡକ୍ଟିଭିଟି ରେ ତୁମେ ଦେଖିପାରିବ, ମେନଲି ଫର୍ଷ୍ଟ ଫର୍ମୁଲା ଦେଖିପାରିବ, ସ୍ପେସିଫିକ କଣ୍ଡକ୍ଟାନ୍ସ ର formula kappa is equal to 1 by R, 1 by R into L by A। ଏଇ 1 by R କୁ ଆମେ କଣ୍ଡକ୍ଟାନ୍ସ ବୋଲିକି କହୁ। କଣ୍ଡକ୍ଟାନ୍ସ ଇନଟୁ G star ଟା ହଉଛି ସେଲ କନଷ୍ଟାଣ୍ଟ। ଏଇ ସେଲ କନଷ୍ଟାଣ୍ଟ ବିଷୟରେ ବହୁତ ଥର ଏକ୍ସାମ ରେ କ୍ୱେଶ୍ଚନ ପଚାରି ସାରିଛି, ୟାର ୟୁନିଟ ପଚାରିଛି। ୟାଙ୍କର ସମସ୍ତଙ୍କର ୟୁନିଟ କୁ ମନେ ରଖ ପିଲାମାନେ। ନେକ୍ସଟ ପିଲାମାନେ, ମୋଲାର କଣ୍ଡକ୍ଟାନ୍ସ ରେ lambda m is equal to kappa into 1000 by molarity in terms of concentration in terms of molarity. Equivalent conductance ରେ ମନେ ରଖିବ kappa into 1000 divided by concentration in terms of normality. Next ପିଲାମାନେ, ଏଇଠି ତୁମମାନେ ପଢ କଣ ନା କୋଲରାଉଶ ଲ। କୋଲରାଉଶ ଲ ପଢିବା ଆଗରୁ ତୁମମାନଙ୍କୁ ଫର୍ଷ୍ଟ କହିଦଉଛି ଡିବେ ହକେଲ ଅନସାଗର ଇକ୍ୱେସନ କଣ। ଡିବେ ହକେଲ ଅନସାଗର ଇକ୍ୱେସନ ହେଲ୍ପ କରେ ପିଲାମାନେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ର molar conductance at infinite dilution help କରିବାରେ, ଇନଫାଇନାଇଟ ଡାଇଲ୍ୟୁସନ ତମମାନଙ୍କୁ ବାହାର କରିବାରେ ହେଲ୍ପ କରେ। ଏଠି ଗୋଟେ ଇକ୍ୱେସନ ପଢ, lambda m equal to lambda m naught minus B root C। ଆଉ ଗୋଟେ ଗ୍ରାଫ ପଢ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ପାଇଁ ଏମିତି ଆସେ, ୱିକ୍ ଇଲେକ୍ଟ୍ରୋଲାଇଟ ପାଇଁ ଏମିତି ଗୋଟେ କର୍ଭ ଆସେ। ଏଇଟା ହଉଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ପାଇଁ। ଏଇ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ର ଏହାକୁ ତୁମେ ଯଦି ଏକ୍ସଟେଣ୍ଡ କରୁଛ, ଏଠି ତୁମକୁ ଲାମ୍ଡା m not ର ଭ୍ୟାଲୁ ମିଳିଯିବ। ଏଇଟା ହଉଛି ଡିବେ ହକେଲ ଅନସାଗର equation. But by using Debye Huckel Onsager equation ତୁମେ କଣ କରିପାରନି? ତୁମମାନଙ୍କର ୱିକ୍ ଇଲେକ୍ଟ୍ରୋଲାଇଟ ର ମୋଲାର କଣ୍ଡକ୍ଟାନ୍ସ ବାହାର କରିପାର ନାହିଁ, ଯୋଉଟା ପାଇଁ ତୁମମାନେ ୟୁଜ କର କାହାକୁ ନା କୋଲରାଉଶ ଲ କୁ। ଏଇ କୋଲରାଉଶ ଲ କୁ ୟୁଜ କରିକି ତୁମମାନେ ୱିକ୍ ଇଲେକ୍ଟ୍ରୋଲାଇଟ ର molar conductance at infinite dilution ବାହାର କରିପାରିବ ବା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ at infinite dilution ବାହାର କରିପାରିବ। କେମିତି ନା ଇଚ୍ ଆୟନ ର molar conductance of infinite dilution କୁ ସେପାରେଟ କରିବ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ପାଇଁ ଗିଭେନ ଥିବ, ତୁମମାନଙ୍କୁ ୱିକ୍ ଇଲେକ୍ଟ୍ରୋଲାଇଟ ର ବାହାର କରିବାର ଥିବ। ଆମେ ବହୁତ ଗୁଡେ ଲଙ୍ଗ କ୍ୱେଶ୍ଚିନ, ନ୍ୟୁମେରିକାଲ କ୍ୱେଶ୍ଚିନ ଏବେ ଡିସ୍କସ ମଧ୍ୟ କରିବା। ଏଠି ଲାମ୍ଡା m not, ଯେମିତି କି ମୁଁ କହୁଛି, ସପୋଜ ଲାମ୍ଡା m not ବାହାର କରିବାର ଅଛି କାହା ପାଇଁ? NaCl ପାଇଁ। NaCl ପାଇଁ ତୁମମାନଙ୍କୁ ବାହାର କରିବାର ଅଛି। ତ ୟାକୁ କଣ ଲେଖିପାରିବ? Lambda m naught of Na plus plus lambda m naught of Cl minus, ଏମିତି ଲେଖିପାରିବ ପିଲାମାନେ ତମମାନେ। ଏଠି ଯଦି ତମମାନଙ୍କର କିଛି ଷ୍ଟୋସିଓମେଟ୍ରିକ କୋଫିସିଏଣ୍ଟ ଅଛି, ତାକୁ ତାର କୋଫିସିଏଣ୍ଟ ନେଇଯିବ, ତାକୁ ମଲ୍ଟିପ୍ଲାଇ କରିବ। ଯେମିତି କି ତମମାନଙ୍କୁ ଯଦି AXBY ଦେଖିବାକୁ ମିଳିଲା, ତାହେଲେ ୟାକୁ ଲେଖିପାରିବ X moles of AY positive plus Y moles of BA negative. ତ ତୁମେ X into lambda m naught of AY positive Naba plus Y into lambda m naught of BX negative ନବ। ୟାକୁ ନେଇକି ବାହାର କରିପାରିବ ତୁମମାନେ ଟୋଟାଲ ମୋଲାର କଣ୍ଡକ୍ଟାନ୍ସ। ୟାର ଆପ୍ଲିକେସନ ତୁମମାନେ Ka value ବାହାର କରିପାରିବ, ଯୋଉଟା କି ହଉଛି C alpha square by 1 minus alpha. Lambda m at infinite dilution ବାହାର କରିପାରିବ kappa into 1000 divided by L କରି। ଏଠି ସେଲ ରିପ୍ରେଜେଣ୍ଟେସନ ପଢ ଗାଲଭାନିକ ସେଲ କେସ ରେ। ଆଉ ସେଲ ରିପ୍ରେଜେଣ୍ଟେସନ କୁ ମନେ ରଖିବା ପାଇଁ ବହୁତ ଗୋଟେ ସିମ୍ପଲ ଜିନିଷ କହୁଛି, ତାକୁ ମନେ ରଖିବ ପିଲାମାନେ। ଏଇ ଭିଡିଓଟା ଟିକେ ଲମ୍ବା ହବ ଇଲେକ୍ଟ୍ରୋକେମିଷ୍ଟ୍ରି, ବଟ୍ ଯଦି ତୁମେ ଏତିକି କରିଦଉଛ, ତୁମମାନଙ୍କର କମ୍ପ୍ଲିଟ ଚାପ୍ଟର ର ରିଭିଜନ ମଧ୍ୟ ହେଇଯିବ। ଯେତେବେଳେ ଆମେ ସେଲ ରିପ୍ରେଜେଣ୍ଟେସନ କୁ ପଢୁଛ, ସେଲ ରିପ୍ରେଜେଣ୍ଟେସନ ରେ ମନେ ରଖିବ କଣ ପିଲାମାନେ? A B C। କଣ ସାର୍ ABC? ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା। A ଆଉ B ଭିତରେ ଗୋଟେ ସିଙ୍ଗଲ ଲାଇନ, B ଆଉ C ଭିତରେ ଗୋଟେ ସିଙ୍ଗଲ ଲାଇନ। ଏଇ A ଟା ରିପ୍ରେଜେଣ୍ଟ କରୁଛି ପିଲାମାନେ ଏନୋଡ କୁ, B ଟା ରିପ୍ରେଜେଣ୍ଟ କରୁଛି ବ୍ରିଜ କୁ, ଆଉ ଏଇ C ଟା ରିପ୍ରେଜେଣ୍ଟ କରୁଛି ପିଲାମାନେ କ୍ୟାଥୋଡ କୁ। ଏଇଟା କାହା ପାଇଁ କହୁଛି? ଗାଲଭାନିକ ସେଲ ଯେତେବେଳେ ପଢ, ତାର ସେଲ ରିପ୍ରେଜେଣ୍ଟେସନ ପଢ। ଏଇ ବ୍ରିଜ କୁ ଗୋଟେ ଡବଲ ଲାଇନ ଦ୍ୱାରା ରିପ୍ରେଜେଣ୍ଟ କର। ଏଇ ସିଙ୍ଗଲ ଲାଇନ ଟା ରିପ୍ରେଜେଣ୍ଟ କରୁଛି ତୁମମାନଙ୍କର ଫେଜ ବାଉଣ୍ଡ୍ରି କୁ, ଫେଜ ସେପାରେସନ ବା ଫେଜ ବାଉଣ୍ଡ୍ରି କୁ। ଇମ୍ପୋର୍ଟାଣ୍ଟ କଣ? ଏନୋଡ ରେ ମନେ ରଖିବ କଣ ହବ ନା ଅକ୍ସିଡେସନ ହବ ଅଲୱେଜ। କ୍ୟାଥୋଡ ରେ ମନେ ରଖିବ ଅଲୱେଜ କଣ ହବ ନା ରିଡକ୍ସନ ହବ। ଏଟା ହଉଛି ସେଲ ରିପ୍ରେଜେଣ୍ଟେସନ, ଏଟା ହଉଛି ସେଲ ରିପ୍ରେଜେଣ୍ଟେସନ। ଏନୋଡ ରୁ କ୍ୟାଥୋଡ କୁ ତୁମମାନଙ୍କର ଇଲେକ୍ଟ୍ରନ ଫ୍ଲୋ ହଉଛି ଯେତେବେଳେ ସେଲଟା ୱାର୍କ କରୁଛି। ଆଉ ଏଇଟା ଗୋଟେ ହଉଛି ସ୍ପଣ୍ଟାନିୟସ ରିଆକ୍ସନ। ଡେଲ୍ଟା G ଟା ନେଗେଟିଭ ଆସେ, ଡେଲ୍ଟା G ର ଭ୍ୟାଲୁ ବାହାର କରିବ, ମାଇନସ NF E cell ବାହାରିବ। ଆଶା କରୁଛି ଫର୍ଷ୍ଟ କ୍ୱେଶ୍ଚନ ଟା କ୍ଲିୟର ହେଲା ଆଉ କନସେପ୍ଟ ଟା ବେସିକ କ୍ଲିୟର ହେଇଗଲା କି ଇଲେକ୍ଟ୍ରୋକେମିଷ୍ଟ୍ରି କଣ କଣ ପଢିବ। ଯଦି କନସେପ୍ଟ ଗୁଡା କ୍ଲିୟର ହେଲା, ଏଇ କ୍ୱେଶ୍ଚନ କୁ ସମସ୍ତେ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା ପିଲାମାନେ। ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ କଣ କହିଛି ଦେଖିବା। କ୍ୱେଶ୍ଚନ କହିଛି ପିଲାମାନେ, specific conductance of 0.1 molar HNO3 is 6.3 into 10 to the power minus 2 ohm inverse centimeter inverse.
The molar conductance of the solution. ପିଲାମାନେ, ଫିଜିକାଲ କେମିଷ୍ଟ୍ରି ତମକୁ ମେନଲି ଡିମାଣ୍ଡ କରେ କି ତୁମମାନଙ୍କୁ ୟୁନିଟ କନଭର୍ସନ ଜଣା ଅଛି ନା ନାହିଁ, ଆଉ ତୁମମାନଙ୍କୁ ମ୍ୟାଥମେଟିକାଲ ଏକ୍ସପ୍ରେସନ ଜଣା ଅଛି ନା ନାହିଁ। ଯେମିତି କି ଦେଖିପାରୁଛ, ଏଠି concentration in terms of molarity ଦେଇ ଦେଇଛି କେତେ ନା 0.1 ମୋଲାର। ୟାକୁ ତୁମମାନେ ଲେଖିପାରିବ 0.1 ମୋଲ ଲିଟର ଇନଭର୍ସ, କିମ୍ବା ୟାକୁ ଲେଖିପାରିବ 0.1 mole per centimeter cube। Centimeter cube, ଏଇ ଲିଟର ଇନଭର୍ସ ଜାଗାରେ ସେଣ୍ଟିମିଟର କ୍ୟୁବ ଲେଖିଲି। ଏବେ ନେକ୍ସଟ ପିଲାମାନେ ତମମାନଙ୍କୁ ଦେଇଛି ସ୍ପେସିଫିକ କଣ୍ଡକ୍ଟାନ୍ସ, that means କାପାର ଭ୍ୟାଲୁ ଦେଇଛି, ଯୋଉଟା କି କେତେ ନା 6.3 into 10 to the power minus 2 ohm inverse ଆଉ ସେଣ୍ଟିମିଟର ଇନଭର୍ସ। ଆଉ ତମମାନେ ଫର୍ମୁଲା ଜାଣିଛ କଣ ନା ତମମାନଙ୍କର ଯୋଉ ମୋଲାର କଣ୍ଡକ୍ଟାନ୍ସ ହୁଏ, ଏଇ ମୋଲାର କଣ୍ଡକ୍ଟାନ୍ସ ଟା କଣ ହୁଏ ନା kappa into 1000 divided by concentration in terms of molarity। କଣ ପାଇଁ ନା ତମମାନଙ୍କୁ ସେଣ୍ଟିମିଟର ଇନଭର୍ସ ରେ ଦେଇଛି। ବସ୍ ଭ୍ୟାଲ୍ୟୁ ପୁଟ୍ କରିବ, ଆନ୍ସର ତମମାନଙ୍କୁ ଆପେ ଆପେ ଦେଖାଯିବ ପିଲାମାନେ ଫିଜିକାଲ କେମିଷ୍ଟ୍ରି। ତ ଭ୍ୟାଲ୍ୟୁ ପୁଟ୍ କରିଦିଅ 6.3 into 10 to the power minus 2। Proper approach ହଉଛି ୟୁନିଟ କୁ ବି ସେଇ ନ୍ୟୁମେରିକାଲ ରେ ଲେଖିବ। କଣ ଲେଖିଲି ଏଠି ନା ohm inverse centimeter inverse into 1000 ଲେଖିଦେଲି, 10 to the power 3 ଲେଖିଦେଲି ଏଠି, ଡିଭାଇଡେଡ ବାଇ କଣ ଅଛି ନା 0.1 mole into centimeter cube, per centimeter cube। 0.1 ଜାଗାରେ ଲେଖୁଛି 10 to the power minus 1 mole per centimeter cube, per centimeter cube। Unit ଗୁଡାକୁ ବି କନଭର୍ଟ କର ପିଲାମାନେ। ତା ସହିତ ପିଲାମାନେ ଏଇ ଭ୍ୟାଲ୍ୟୁ ଗୁଡାକୁ ଦେଖ। ଏଇଠି 10 to the power minus 2 ଅଛି, 10 to the power minus 1 ଟା ଉପରକୁ ଗଲା, 10 to the power plus 1 ହେଇଗଲା। ଯଦି 10 to the power plus 1 ହେଇଗଲା, ଏଇଠି 10 to the power 3 ଅଛି, plus 1, 10 to the power 4, that means 6.3 into 10 to the power minus 2 into 10 to the power 4। ଏବେ ଆସିଯାଅ ପିଲାମାନେ ୟୁନିଟ କୁ। ୟୁନିଟ କୁ ଦେଖ, ଏଠି ଓମ୍ ଇନଭର୍ସ ଅଛି, ଏଠି ସେଣ୍ଟିମିଟର ଇନଭର୍ସ ଅଛି। Centimeter to the power minus 3 ଟା ଉପରକୁ ଗଲା, ମାଇନସ 1 ପ୍ଲସ 3 ହେଇଯିବ, that means centimeter square, that means ohm inverse centimeter square per mole, per mole actually ଆସିବ ଲାଷ୍ଟ ରେ, ଏତିକି ଭ୍ୟାଲ୍ୟୁଟା ଆସିବ। ଏବେ ଭ୍ୟାଲ୍ୟୁ କୁ ଟିକେ ସଲଭ, କ୍ୱେଶ୍ଚନ କୁ ଟିକେ ସଲଭ କରିଦେବା। Minus 2 plus 4, 10 to the power 2 ଆସିଯିବ। ଯଦି 10 to the power 2 ଆସିଗଲା, ତାହେଲେ 630 ଓମ୍ ଇନଭର୍ସ ଆଉ ସେଣ୍ଟିମିଟର ସ୍କୋୟାର। ଏଇଟା ଆସିଯିବ ତମର କଣ ନା ମୋଲାର କଣ୍ଡକ୍ଟାନ୍ସ ର ଭ୍ୟାଲ୍ୟୁ। ଆଉ ମୋଲାର କଣ୍ଡକ୍ଟାନ୍ସ ର ୟୁନିଟ ଟା ବି ଏଠି ମନେ ରଖିବ, ଓମ୍ ଇନଭର୍ସ ସେଣ୍ଟିମିଟର ସ୍କୋୟାର। ଏଇଟା ଦେଖାଯାଉଛି ତମମାନଙ୍କୁ ଅପସନ ନମ୍ବର ସି ରେ 630 ଓମ୍ ଇନଭର୍ସ ସେଣ୍ଟିମିଟର ସ୍କୋୟାର। ତ ଫିଜିକାଲ କେମିଷ୍ଟ୍ରି ପିଲାମାନେ ନ୍ୟୁମେରିକାଲ କୁ ଦେଖିକି ଡରିବାର ନାହିଁ, ଦୂରକୁ ଭାଗିବାର ନାହିଁ, ତମମାନଙ୍କୁ କ୍ୱେଶ୍ଚିନ କୁ ଆପ୍ରୋଚ କରିବାର ଅଛି, ୟୁନିଟ କନଭର୍ସନ କୁ ଆପ୍ଲାଏ କରିବାର ଅଛି। କ୍ୱେଶ୍ଚିନ ଆପେ ଆପେ ତମମାନଙ୍କୁ ଆନ୍ସର ଦେଇକି ଯିବ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କ କ୍ଲିୟର ହେଇଗଲା। ଯଦି କ୍ଲିୟର ହେଇଗଲା, ଆମେ ମୁଭ କରିବା ନେକ୍ସଟ କ୍ୱେଶ୍ଚିନ କୁ। ଆଉ ନେକ୍ସଟ କ୍ୱେଶ୍ଚିନ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ ତମମାନଙ୍କୁ ଦେଇଛି ପିଲାମାନେ ଗୋଟେ CHSE exam ର ପ୍ରିଭିୟସ ଇୟର କ୍ୱେଶ୍ଚିନ ଗୋଟେ। ଏଗେନ ତମମାନଙ୍କୁ ସେଇ କଣ୍ଡକ୍ଟାନ୍ସ ପାର୍ଟ ର କ୍ୱେଶ୍ଚିନ ନେଇକି ଆସିଛି। କଣ ପାଇଁ ନା ଏଇଠୁ ଏକ୍ସାମ ରେ ନ୍ୟୁମେରିକାଲ ଦେଖିବାକୁ ମିଳେ। କଣ ଦେଇଛି? The conductivity of N by 10 KCl solution at 20 degree centigrade is 0.0212 ohm inverse centimeter inverse। କଣ ଦେଇଦେଲା? କଣ୍ଡକ୍ଟିଭିଟି ମାନେ କାପାର ଭ୍ୟାଲୁ ଦେଇଦେଲା ତମମାନଙ୍କୁ, କଣ୍ଡକ୍ଟିଭିଟି ର ଭ୍ୟାଲୁ ଦେଇଦେଲା। And the resistance of the cell containing the solution at 20 degree centigrade is 55 ohm। ମାନେ resistance ର ଭ୍ୟାଲୁ ଦେଇଦେଲା 55 ohm। The cell constant is, ବହୁତ ସୁନ୍ଦର ଆଉ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କଣ ପାଇଁ କହୁଛି, ଏଇ କ୍ୱେଶ୍ଚିନ ଗୁଡା ତୁମମାନଙ୍କର ବାର ବାର ରିପିଟେଡଲି ଦେଖିବାକୁ ମିଳୁଛି ଏକ୍ସାମ ରେ। ଯଦି ପିଲାମାନେ ତୁମମାନେ କଣ୍ଡକ୍ଟାନ୍ସ ଆଉ ତୁମମାନେ କଣ୍ଡକ୍ଟିଭିଟି, ସେଲ୍ କନଷ୍ଟାଣ୍ଟ ଆଉ କଣ୍ଡକ୍ଟାନ୍ସ ର ରିଲେସନ କୁ ଦେଖିବ, ତାହେଲେ ତମମାନଙ୍କ ପାଖରେ ଆସିବ କଣ ନା kappa equal to G into L by A, ଯୋଉଟାକୁ ତୁମମାନେ ଜି ଷ୍ଟାର ବୋଲିକି ଲେଖିପାର। ଆଉ ଏଇ କଣ୍ଡକ୍ଟାନ୍ସ ଟା କଣ ହୁଏ ପିଲାମାନେ? 1 ବାଇ ରେଜିଷ୍ଟାନ୍ସ ହୁଏ। ତ ମୁଁ କାପା is equal to ଲେଖିପାରିବି 1 by R into L by A। ମତେ ଏକ୍ସାମିନର କ୍ୱେଶ୍ଚିନ କଣ ପଚାରିଛି? L by A ର ଭ୍ୟାଲୁ ପଚାରିଛି, ଯୋଉଟା କି ସେଲ୍ କନଷ୍ଟାଣ୍ଟ। ତ L by A ଟା କଣ ହେଇଯିବ ପିଲାମାନେ? ଏଠି କାପା ଇନଟୁ ରେଜିଷ୍ଟାନ୍ସ ହେଇଯିବ। କାପାର ଭ୍ୟାଲୁ ଦେଇଛି, ରେଜିଷ୍ଟାନ୍ସ ର ଭ୍ୟାଲୁ ଦେଇଛି, ଭ୍ୟାଲୁ ବାସ୍ ପୁଟ୍ କରିବାର ଅଛି, ଆନ୍ସର ତୁମମାନଙ୍କୁ ଅଟୋମେଟିକାଲି ଦେଖାଯିବ। ଏବେ ଦେଖ, ୟୁନିଟ ଟା ବି ତୁମମାନଙ୍କୁ ଜଣା ପଡିଯିବ। ଏଠି ଲେନ୍ଥ ଟା କଣ ଥିବ? ଯଦି ସେଣ୍ଟିମିଟର ଥିବ, ଏଇଟା କଣ ହେଇଯିବ? ସେଣ୍ଟିମିଟର ସ୍କୋୟାର। ତାହେଲେ centimeter by centimeter square, that means centimeter inverse। ଆଉ ତୁମେ ମଲ୍ଟିପ୍ଲାଏ କଲା ପରେ ମଧ୍ୟ ଦେଖିବ। ଦେଖ, ଏଠି କଣ ଦେଇଛି? କାପାର ଭ୍ୟାଲୁଟା 0.0212 into 55। ୟାର ୟୁନିଟ ଦେଇଥିଲା ohm centimeter inverse, that means ohm centimeter inverse into ohm। ତା ମାନେ କଣ ଆସିବ? ଓମ୍ ଇନଭର୍ସ ସେଣ୍ଟିମିଟର ଆସିବ। ଏଇଠି ଓମ୍ ଇନଭର୍ସ ଓମ୍ ଟା କ୍ୟାନସେଲ ହେଇଗଲା, ଓନ୍ଲି ସେଣ୍ଟିମିଟର ଇନଭର୍ସ। ୟାକୁ ମଲ୍ଟିପ୍ଲାଏ କରିଦେବ ବୋଲେ ପିଲାମାନେ ତମମାନଙ୍କ ସାମ୍ନାରେ ଆନ୍ସର ଆସିଯିବ ଅପସନ ନମ୍ବର 2, ଯୋଉଟା କି ହଉଛି 1.166 ସେଣ୍ଟିମିଟର ଇନଭର୍ସ। ତ ପିଲାମାନେ, କ୍ୱେଶ୍ଚିନ ଇଜି ଅଛି, ବାସ୍ ତୁମମାନେ ଫର୍ମୁଲାରେ ଆପ୍ଲାଏ କରିବା ଜାଣିବା ଦରକାର ଆଉ କ୍ୱେଶ୍ଚିନ ରୁ ଡାଟାକୁ ବାହାର କରିଥିବା ଜାଣିବା ଦରକାର। ଯଦି କ୍ୱେଶ୍ଚିନ ରୁ ଡାଟାକୁ ବାହାର କରିଦେଲ, ତାପରେ ଇଜିଲି କ୍ୱେଶ୍ଚିନ ସଲଭ ହେଇଯିବ। ଏ କ୍ୱେଶ୍ଚିନ ର କରେକ୍ଟ ଆନ୍ସର ଆସିଯିବ ପିଲାମାନେ 1.166।
ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୋଟେ ସୁନ୍ଦର ପାର୍ଟ ଏଇଟା ତମମାନଙ୍କର ଇଲେକ୍ଟ୍ରୋକେମିଷ୍ଟ୍ରିର। କଣ ପାଇଁ କହୁଛି ନା ଏଇ ପାର୍ଟର କ୍ୱେଶ୍ଚନ ବାର ବାର ରିପିଟ ହଉଛି। What is the correct order of equivalent conductance at infinite dilution for lithium chloride, sodium chloride and potassium chloride? Lithium chloride, sodium chloride ଆଉ ପୋଟାସିୟମ କ୍ଲୋରାଇଡ। ଏଠି ପିଲାମାନେ ଯଦି ଦେଖିବ, ଆନାୟନିକ ପାର୍ଟଟା ସେମ୍ ଅଛି, ବଟ୍ କାଟାୟନିକ ପାର୍ଟଟା lithium positive, Na positive, K positive ଅଛି। ଏଗୁଡା ହଉଛନ୍ତି ତମର ସବୁ କାଟାୟନ ପାର୍ଟଟା। ଯେତେବେଳେ ପିଲାମାନେ ତମେ ଡାଇଲ୍ୟୁସନ କରୁଛ, ସଲଭେସନ କରୁଛ, ସେତେବେଳେ କଣ ହୁଏ ପିଲାମାନେ? ହାଇଡ୍ରେସନ ହୁଏ। ଏଠି କଣ ହୁଏ ନା ହାଇଡ୍ରେସନ ହୁଏ। ଆଫ୍ଟର ହାଇଡ୍ରେସନ ଯାହାର ସାଇଜ ଛୋଟ ଥିବ, ସେଇଠି ହାଇଡ୍ରେସନ ବେଶୀ ହେବ। ଆଉ ଏଠି ତମେ ଦେଖିପାରୁଛ ଲିଥିୟମ ର ସାଇଜ ଛୋଟ ଅଛି, ତ ୟା ପାଖରେ କଣ ହେବେ ନା ୱାଟର ମଲିକ୍ୟୁଲ ଗୁଡା ସବୁ ଆଡୁ ହାଇଡ୍ରେସନ କରିଦେବେ, ୟାକୁ ବହୁତ ବେଶୀ ହାଇଡ୍ରେସନ କରିଦେବେ। ଆଉ ହାଇଡ୍ରେସନ କରିକି ୟାର ସାଇଜ ଟାକୁ ବହୁତ ବଡ କରିଦେବେ as compared to Na positive, as compared to K positive. That means size ଟା ଏମିତି ହେଇଯିବ due to hydration. ଏବେ ତୁମେ ଜାଣିଛ, ସାଇଜ ଯଦି ବଡ ତାହେଲେ ମୋବିଲିଟି ଟା କଣ ହବ, ତାଙ୍କର ମୁଭମେଣ୍ଟ ଟା କଣ ହବ ନା କମିଯିବ। Size is inversely proportional to mobility. ଏବେ କ୍ୱେଶ୍ଚନ ସଲ୍ଭ ହେଇଗଲା ପିଲାମାନେ। କଣ୍ଡକ୍ଟାନ୍ସ ସେତେ ବେଶୀ ହେବ ଯେତେ ବେଶୀ ଆୟନ ଗୁଡା ମୁଭମେଣ୍ଟ କରିବେ। That means size ଯେତେ ଛୋଟ ରହିବ, ମୋବିଲିଟି ସେତେ ଅଧିକା ରହିବ, କଣ୍ଡକ୍ଟାନ୍ସ ସେତେ ଅଧିକା ରହିବ। ଆଉ ଏଇଠି ସାଇଜ ଟା ସବୁଠୁ ଛୋଟ କାହାର ଅଛି? K positive ର ଅଛି। ଏଗେନ ପିଲାମାନେ କହୁଛି, ଏଇଟା ତୁମେ ପିରିୟଡିକ ଟେବଲ ରେ ଡାଇରେକ୍ଟଲି ଟ୍ରେଣ୍ଡ ଲଗେଇବନି, ଏଇଟା ଆମେ ହାଇଡ୍ରେସନ ପରର କଥା କହୁଛୁ। ହାଇଡ୍ରେସନ ପରେ ପୋଟାସିୟମ ର ସାଇଜ ଟା ଛୋଟ ହେଇଯାଉଛି, so mobility of ion inside the solution ବଢୁଛି, କଣ୍ଡକ୍ଟିଭିଟି ବଢୁଛି। ସେଥିପାଇଁ KCl ର ସବୁଠୁ highest, then NaCl, then LiCl. KCl highest, then NaCl, then LiCl. ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର 2 ପିଲାମାନେ। ଆଶା କରୁଛି କନସେପ୍ଟଟା ସମସ୍ତଙ୍କୁ କ୍ଲିୟର ହେଇଥିବ। ଆଉ ଯଦି ଲାଗୁଛି ପିଲାମାନେ ଏଇ କନସେପ୍ଟ ଗୁଡା ତମମାନଙ୍କର ପ୍ରିପାରେସନ କୁ ବୁଷ୍ଟ କରୁଛି, ତମମାନଙ୍କୁ ହେଲ୍ପ କରୁଛି, ତାହେଲେ ତୁମମାନେ କଣ କର ପିଲାମାନେ, ଗୋଟେ ଜୟ ଜଗନ୍ନାଥର କମେଣ୍ଟ ଲେଖିଦିଅ, ଯାହା ଦ୍ୱାରା ମତେ ଟିକେ ମୋଟିଭେସନ ମିଳିବ କି ମୁଁ ଯୋଉ ଭିଡିଓ ସିରିଜ ନେଇକି ଆସିଛି ସେଇଟା ତମମାନଙ୍କର ପ୍ରିପାରେସନ ରେ ହେଲ୍ପ କରୁଛି। ନେକ୍ସଟ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ ପଚାରିଛି ପିଲାମାନେ ତମମାନଙ୍କୁ, ଯୋଉଠି କଣ ପଚାରିଛି, which of the following solution of KCl will have highest specific conductance? But ଯୋଉ concentration term ଗୁଡା ଦେଇଛି ସେଇଟା ତମମାନଙ୍କୁ in terms of normality ଦେଇଛି। ଏଇ ପଏଣ୍ଟଟାକୁ ଟିକେ ମନେ ରଖିବ, in terms of normality ଦେଇଛି। ପିଲାମାନେ ତମମାନେ ଫର୍ମୁଲା ଜାଣିଛ ନା, equivalent conductance ଟା ଯୋଉ ଆସେ, lambda equivalent is equal to କଣ ହୁଏ ନା kappa into 1000 divided by concentration in terms of normality ଆସେ। ଏଇଠି ତୁମମାନେ କହିପାରିବ ଏଇ କାପା ଆଉ ନର୍ମାଲିଟି ଟା କେମିତି ରିଲେସନ ଥିବେ ନା ତୁମମାନେ କହିପାରିବ ଏଇଠି lambda equivalent into concentration in terms of normality equal to kappa into 1000, or ମୁଁ କହିପାରିବି ଏଠି kappa directly proportional to concentration in terms of normality। ମାନେ ଯୋଉ ସଲ୍ୟୁସନ ର ନର୍ମାଲିଟି ଯେତେ ଅଧିକା, ତାର ସ୍ପେସିଫିକ କଣ୍ଡକ୍ଟାନ୍ସ ସେତେ ଅଧିକା। ଆଉ ଏଠି ହାଇଏଷ୍ଟ ନର୍ମାଲିଟି ଭ୍ୟାଲୁ କୋଉଠି ଦେଇଛି? ଏଠି ଅପସନ ନମ୍ବର ଡି ରେ ଦେଇଛି, ଯୋଉଟା କି ହଉଛି 1 ନର୍ମାଲ। That means ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ ଅପସନ ନମ୍ବର 4। ଆଉ ଏମିତି କ୍ୱେଶ୍ଚନ ତମମାନଙ୍କର ବୋର୍ଡ ଏକ୍ସାମ ରେ ମଧ୍ୟ ପଚାରିଛି। ଆଉ ଏଇଟା ହଉଛି ତମମାନଙ୍କର ଗୋଟେ CHSE board exam ର previous year question. Next question କୁ ମୁଭ କରିବା। ଏଗେନ ତମମାନଙ୍କ ପାଖରେ ଗୋଟେ ବହୁତ ସିମ୍ପଲ କ୍ୱେଶ୍ଚନ ଆସିଛି, ଯୋଉଟା ଏବେ ଯାଏ ଆମେ କରି ଆସିଛୁ ବହୁତ ଥର। କଣ ପଚାରିଛି? ସେଲ କନଷ୍ଟାଣ୍ଟ ର ଡାଇରେକ୍ଟଲି ୟୁନିଟ ପଚାରିଛି। ସେଲ କନଷ୍ଟାଣ୍ଟ ଜାଣିଛୁ ଆମେ L by A, L by A। ଯଦି ସେଣ୍ଟିମିଟର ନଉଛ, centimeter divided by centimeter square, that means centimeter inverse ହେଇଯିବ ସେଲ କନଷ୍ଟାଣ୍ଟ ର ୟୁନିଟ, ଯୋଉଟା କି ଅପସନ ନମ୍ବର ଏ ରେ ଦେଇଛି। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲାମାନେ? ଏଗେନ ତମମାନଙ୍କୁ ସ୍ପେସିଫିକ କଣ୍ଡକ୍ଟାନ୍ସ ର ୟୁନିଟ ଦେଇଛି। ୟୁନିଟ ଗୁଡା ମନେ ରଖିବ, ଏଗୁଡା ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ ତମମାନଙ୍କର। ସ୍ପେସିଫିକ କଣ୍ଡକ୍ଟାନ୍ସ ଟା କାପା ବୋଲିକି ଜାଣିଛ। କାପାଟା ତମମାନେ ଜାଣିଛ କଣ ନା 1 by resistance into L by A ହୁଏ, 1 into L by A ହୁଏ। ଆଉ 1 by R ଟା କଣ ହେଇଯିବ ନା ଓମ୍ ଇନଭର୍ସ ହେଇଯିବ। ଓମ୍ ଇନଭର୍ସ ଏଇଟା କଣ ନା ପିଲାମାନେ ସେଣ୍ଟିମିଟର ଇନଭର୍ସ, ଏବେ ଜଷ୍ଟ ଦେଖିଥିଲେ। That means ohm centimeter inverse, ohm inverse centimeter inverse, ଯୋଉଟା କି ଅପସନ ନମ୍ବର ଡି ରେ। ପିଲାମାନେ SI system ରେ ଯଦି ପଚାରିଲା, SI system ରେ ବି ତମେ କହିପାରିବ ଏଇ ଓମ୍ ଇନଭର୍ସ କୁ କଣ ଲେଖାଯାଏ? ସାଇମନ ବୋଲିକି ଲେଖାଯାଏ, ଆଉ ମିଟର ଇନଭର୍ସ ଲେଖିପାରିବ। କିମ୍ବା ୟାକୁ ପିଲାମାନେ ବେଳେ ବେଳେ ମୋ ଆଉ ସେଣ୍ଟିମିଟର ଇନଭର୍ସ ଲେଖା ହେଇଥିବ, କନଫ୍ୟୁଜ ହେବନି ବିଲକୁଲ ବି, ସବୁ ଗୁଡା ସେମ୍। ନେକ୍ସଟ କ୍ୱେଶ୍ଚନ କଣ କହିଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ ଆସିଗଲା ନର୍ନଷ୍ଟ ଇକ୍ୱେସନ ର ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ। ଆଉ ଏଇ କ୍ୱେଶ୍ଚନ ଟାକୁ ତମମାନେ ଫର୍ଷ୍ଟ ଟ୍ରାଏ କର, ଯଦି ହେଇଯାଉଛି ତାହେଲେ ବହୁତ ଭଲ କଥା, ଯଦି ନ ହଉଛି ସଲ୍ୟୁସନ କୁ ଡିଟେଲ୍ସ ରେ ଦେଖ। ପିଲାମାନେ ପଚାରିଛି ତମମାନଙ୍କୁ ଏଇ କ୍ୱେଶ୍ଚନ ରେ କଣ ନା for the given Nernst equation ଦେଇଛି ଗୋଟେ ନର୍ନଷ୍ଟ ଇକ୍ୱେସନ ଟେ, E cell equal to E naught cell minus RT by 2F ln Mg2 plus by Ag2 plus square, Ag plus ର ସ୍କୋୟାର। ପିଲାମାନେ ଏମିତି କ୍ୱେଶ୍ଚନ ଯେତେବେଳେ ବି ଦେଲା ତମମାନଙ୍କୁ ଏଠି ମାଇନସ RT ଦେଇଥିବ, ତାହେଲେ ଏଇ କନସେନ୍ଟ୍ରେସନ ଟା ହବ କାହାର ନା ପ୍ରଡକ୍ଟ ର, ଏଇ କନସେନ୍ଟ୍ରେସନ ଟା କାହାର ହବ? ରିଆକ୍ଟାଣ୍ଟ ର। ୟା ବେସିସ ରେ ତମମାନେ ଫର୍ଷ୍ଟ ରିଆକ୍ସନ ଲେଖିବ ଆଗ। ଆଉ ସେଇ ରିଆକ୍ସନ ଲେଖି ସାରିଲା ପରେ ସେ ପଚାରିଛି କଣ, which of the following representation is correct? କୋଉ ରିପ୍ରେଜେଣ୍ଟେସନ ଟା କରେକ୍ଟ? ତମମାନଙ୍କୁ ଗୋଟେ ସେଲ ରିପ୍ରେଜେଣ୍ଟେସନ କରିଛି। ଆଉ ସେଲ ରିପ୍ରେଜେଣ୍ଟେସନ ରେ ସବୁବେଳେ ମନେ ରଖିଥିବ ଏନୋଡ ବ୍ରିଜ କ୍ୟାଥୋଡ, A B C କୁ ମନେ ରଖିବ। ଏଇ ଏନୋଡ ରେ କଣ ଦେଇଥିବ ପିଲାମାନେ? ଅକ୍ସିଡେସନ ଦେଇଥିବ। କ୍ୟାଥୋଡ ରେ କଣ ଦେଇଥିବ ପିଲାମାନେ? ରିଡକ୍ସନ। ଯଦି ଦେଇନି, ସେଇ ଅପସନ ଗୁଡାକୁ ଏଲିମିନେଟ କରିବ। ଏକ୍ସାମ ରେ ପିଲାମାନେ କ୍ୱେଶ୍ଚନ ତୁମମାନଙ୍କୁ ଜଲ୍ଦି ବି କରିବାର ଅଛି, ଠିକ ବି କରିବାର ଅଛି। ତା ପାଇଁ ଗୋଟେ ବହୁତ ସୁନ୍ଦର ଟ୍ରିକ୍ ଦଉଛି, ଦେଖ ପିଲାମାନେ କଣ କରିବ। ଏନୋଡ ରେ ଆମେ ଜାଣିଛୁ କଣ? ଅକ୍ସିଡେସନ। ଏଠି Ag plus ଟା Ag ରେ କନଭର୍ଟ ହେଇଛି, ରିଡକ୍ସନ ହେଇଛି, ଏଇ ଅପସନ ଟାକୁ ଏଲିମିନେଟ କରିଦେଲେ। କଣ ପାଇଁ ନା ଫାର୍ଷ୍ଟ ଯୋଉଟା ଥିବ ସେଟା ତ ଏନୋଡ ଥିବ, ଆଉ ଏନୋଡ ରେ ଅକ୍ସିଡେସନ ହେଇଛି। ଏଇଠି ବି ଦେଖିପାରୁଛ ରିଡକ୍ସନ ଦେଇଛି, ୟାକୁ ବି ଏଲିମିନେଟ କରିଦେଲ। ମାନେ ତମ ମାନଙ୍କ ପାଖରେ ୱିଦିନ ଏ ସେକେଣ୍ଡ ଦିଟା ହିଁ ଅପସନ ବଞ୍ଚିଲା। ଆଉ ଏମିତି କ୍ୱେଶ୍ଚନ କୁ ଏକ୍ସାମ ରେ ଆପ୍ରୋଚ କରିକି ଆସିବାର ଅଛି। ଏବେ ଦେଖ ପିଲାମାନେ, ଏଇଟା ତମମାନଙ୍କ ପାଖରେ ପ୍ରଡକ୍ଟ ଅଛି, ଏଇଟା ତମମାନଙ୍କର ପାଖରେ ପ୍ରଡକ୍ଟ ଅଛି, ଏଇଟା ତମମାନଙ୍କ ପାଖରେ ରିଆକ୍ଟାଣ୍ଟ ଅଛି। ପ୍ରଡକ୍ଟ ଆଉ ଏଇଟା ରିଆକ୍ଟାଣ୍ଟ। ମାନେ ଗୋଟେ ରିଆକ୍ସନ ଟେ A ରୁ B କୁ ଯଦି କନଭର୍ଟ ହଉଛି, ପ୍ରଡକ୍ଟ ର କନସେନ୍ଟ୍ରେସନ ଟା ଉପରେ ଅଛି ଆଉ ରିଆକ୍ଟାଣ୍ଟ ର କନସେନ୍ଟ୍ରେସନ ଟା ତଳେ ଅଛି। ଏବେ ଦେଖ, ବହୁତ ସିମ୍ପଲ ୱେରେ ପ୍ରଡକ୍ଟ ରେ ଯୋଉଟା ଅଛି ସେଟା ଅଛି Mg2+। ପ୍ରଡକ୍ଟ ରେ କିଏ ଅଛି ନା Mg2+ ଅଛି। ଆଉ ରିଆକ୍ଟାଣ୍ଟ ରେ କିଏ ଅଛି? Ag+ ଅଛି। ଆଉ Ag+ ର କଣ ହଉଛି ପିଲାମାନେ? ରିଡକ୍ସନ ହଉଛି। ଆଉ Mg2+ ଟା କଣ ହେଇଥିବ ନା ଅକ୍ସିଡେସନ ହେଇଥିବ। ମାନେ Mg ର ଅକ୍ସିଡେସନ ହେଇଛି, Ag+ ର ରିଡକ୍ସନ ହେଇଛି। ବାସ୍, କ୍ଲିୟର ହେଇଗଲା ଏତିକି। ଏବେ ଜାଣିଗଲ ଅକ୍ସିଡେସନ ହାଫ ସେଲ କଣ, ରିଡକ୍ସନ ହାଫ ସେଲ କଣ। ମାନେ ମ୍ୟାଗ୍ନେସିୟମ ର ଅକ୍ସିଡେସନ ହେଇଥିବ ଆଉ ସିଲଭର ଟା Ag+ ରୁ Ag ରେ କନଭର୍ଟ ହେଇଥିବ। ଦେଖିପାରୁଛ ଏଠି ମ୍ୟାଗ୍ନେସିୟମ ଟା ମ୍ୟାଗ୍ନେସିୟମ 2+ ରେ, Ag+ ଟା Ag ରେ କନଭର୍ଟ ହେଇଛି। ଅପସନ ନମ୍ବର C ଟା କରେକ୍ଟ ଆନ୍ସର। ଅଦରୱାଇଜ ତୁମେ ଅପସନ ନମ୍ବର D କୁ ବି ଏଲିମିନେଟ କରିପାରିବ। କଣ ପାଇଁ ନା ଏଠି Ag ର Ag+ ରେ କନଭର୍ଟ ହେଇଛି। ତୁମେ ଜଷ୍ଟ ଖାଲି ଏତିକି ଜାଣିଛ କି ଏନୋଡ ରେ ଅକ୍ସିଡେସନ, କ୍ୟାଥୋଡ ରେ ରିଡକ୍ସନ ହୁଏ, ତାହେଲେ ଏଇ କ୍ୱେଶ୍ଚିନ୍ ଟାକୁ ଇଜିଲି ସଲଭ କରିପାରିଥାନ୍ତ ବହୁତ କମ ଟାଇମ ଭିତରେ। ଆଶା କରୁଛି କନସେପ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଯଦି କନସେପ୍ଟଟା କ୍ଲିୟର ହେଇଗଲା ପିଲାମାନେ, ମୁଭ କରିବା ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଡାଇରେକ୍ଟ ଦେଇଛି ଗିବ୍ସ ଫ୍ରି ଏନର୍ଜି ର ରିଲେସନ। ତୁମେ ଜାଣିଛ G naught equal to minus nF E naught cell। Negative sign ର ରୋଲ ବହୁତ ପିଲାମାନେ, ୟା ପାଇଁ ହିଁ ପ୍ରୋସେସଟା ତୁମମାନଙ୍କର କଣ ହୁଏ ନା ସ୍ପଣ୍ଟାନିୟସ ହୁଏ। ସେଥିପାଇଁ ମନେ ରଖିଥିବ ଡେଲ୍ଟା G ଟା ନେଗେଟିଭ ହୁଏ କିମ୍ବା G not ଟା ନେଗେଟିଭ ହୁଏ। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଏଗେନ ବହୁତ ଇଜି କ୍ୱେଶ୍ଚନ, ଇଲେକ୍ଟ୍ରୋଲାଇସିସ ର ଆସିଗଲା। ବହୁତ ଇଜି କ୍ୱେଶ୍ଚନ ଗୋଟେ। କଣ କହିଛି? Which of the following type of reaction occur at cathode during electrolysis? ପିଲାମାନେ ଅଲୱେଜ ମନେ ରଖିବ, ସେ ଇଲେକ୍ଟ୍ରୋକେମିକାଲ ସେଲ ହଉ ବା ଇଲେକ୍ଟ୍ରୋଲାଇଟିକ ସେଲ ହଉ, ମନେ ରଖିବ ଏନୋଡ ରେ ସବୁବେଳେ କଣ ହବ ନା ଅକ୍ସିଡେସନ ହବ। ଏନୋଡ ରେ ଅକ୍ସିଡେସନ ହବ, କ୍ୟାଥୋଡ ରେ ସବୁବେଳେ କଣ ହବ ନା ରିଡକ୍ସନ ହବ, ରିଡକ୍ସନ ହବ। ଆଉ ଜେନେରାଲି କଣ ତୁମେ ଜାଣିଛ ନା ଏନୋଡ ଟା ହଉଛି ପଜିଟିଭ ଆଉ କ୍ୟାଥୋଡ ଟା ହଉଛି ନେଗେଟିଭ ଜେନେରାଲି। ଆଉ ଏନୋଡ ପଟେ କିଏ ମୁଭ କରିବ? ଏନାୟନ, ଯୋଉଗୁଡା କଣ ଏନାୟନ, ଯୋଉଗୁଡା କି କଣ ନେଗେଟିଭ ଚାର୍ଜ ସ୍ପିସିସ୍। ଆଉ କ୍ୟାଥୋଡ ପଟେ କିଏ ମୁଭ କରିବ? ସବୁବେଳେ କାଟାୟନ ମୁଭ କରିବ, ଯୋଉଟା କି ହଉଛି ପଜିଟିଭଲି ଚାର୍ଜ ସ୍ପିସିସ୍। ବହୁତ ବେଳେ ଆମେ ଏଟାକୁ ମନେ ରଖି ପାରୁନାହିଁ। କଣ ପାଇଁ ନା ଆମେ କନସେପ୍ଟ ବୁଝିବାକୁ ଟ୍ରାଏ କରୁନି। କଣ ପାଇଁ କନସେପ୍ଟ ବୁଝି ପାରୁନି? କଣ ପାଇଁ ନା ଆମେ କେମିକାଲ ପ୍ରୋସେସ ଗୁଡାକୁ ଯେତେବେଳେ ପଢୁ ଡିଟେଲ୍ସ ରେ ଯାଉନି। ପିଲାମାନେ, ଏନାୟନ ଟା ମୁଭ କରୁଛି ଏନୋଡ ପଟେ। ଏନାୟନ ଟା କଣ ନେଗେଟିଭ, ତ ସେ କୋଉ ପଟେ ମୁଭ କରିବ? ପଜିଟିଭ ପଟେ। ତ ଏନାୟନ ଏନୋଡ ଏମିତି ମନେ ରଖିବ, ଏନାୟନ ଟା ମୁଭ କରିବ ଏନୋଡ ପଟେ, କାଟାୟନ ଟା ପଜିଟିଭଲି ଚାର୍ଜ ସ୍ପିସିସ୍, ସେ କୋଉ ପଟେ ମୁଭ କରିବ? କ୍ୟାଥୋଡ ପଟେ ମୁଭ କରିବ। ଏମିତି ମନେ ରଖିବ। ଏଇଟା ପିଲାମାନେ କାହା ପାଇଁ ନା ଇଲେକ୍ଟ୍ରୋଲାଇଟିକ ସେଲ ପାଇଁ, ଇଲେକ୍ଟ୍ରୋଲାଇଟିକ ସେଲ ପାଇଁ। ବଟ୍ ଇମ୍ପୋର୍ଟାଣ୍ଟ କଣ, ଯେତେବେଳେ ତୁମେ ଇଲେକ୍ଟ୍ରୋକେମିକାଲ ସେଲ ପଢ ବା ଗାଲଭାନିକ ସେଲ କଥା ପଢ, ଗାଲଭାନିକ ସେଲ କଥା ଯେତେବେଳେ ପଢ, ତୁମେ ମନେ ରଖିଥିବ ଲୋନ କୁ, ଲୋନ କୁ ମନେ ରଖିଥିବ। ଏଇ ଲୋନ ମାନେ କଣ ନା ଲେଫ୍ଟ ହ୍ୟାଣ୍ଡ ହାଫ ସେଲ ରେ ଯୋଉ ହବ, ଲେଫ୍ଟ ହ୍ୟାଣ୍ଡ ହାଫ ସେଲ ରେ କଣ ହବ ନା ଅକ୍ସିଡେସନ ହବ। ଏନୋଡ ରେ ଆମେ ଜାଣିଛୁ ଅକ୍ସିଡେସନ ହବ କାହା ପାଖରେ ନା ଏନୋଡ ପାଖରେ। ଆଉ ଏନୋଡ ଟା ସେତେବେଳେ କଣ ହବ ନା ନେଗେଟିଭ ହବ। ଏଇ ଗୋଟେ କେସ୍ ଅଛି ୟୁନିଭର୍ସ ରେ ଯୋଉଠି କି ତୁମମାନଙ୍କର ଏନୋଡ ଟା ନେଗେଟିଭ ହେଇଯାଏ, ୟାକୁ ମନେ ରଖିଥିବ, ଲୋନ ୱାର୍ଡ କୁ ମନେ ରଖିଥିବ। ତ ସେ ପଚାରିଛି କ୍ୟାଥୋଡ ରେ କଣ ହବ? କ୍ୟାଥୋଡ ରେ କଣ ହବ? ଏବେ ଜଷ୍ଟ କହିଲେ ଆମେ କ୍ୟାଥୋଡ ରେ ହବ ରିଡକ୍ସନ, କ୍ୟାଥୋଡ ରେ ହବ ରିଡକ୍ସନ। ଆଶା କରୁଛି ଏଇ ପଏଣ୍ଟଟା କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଗଲା ତୁମମାନଙ୍କର କୋଲରାଉସ ଲ ର ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ। ଆଉ କୋଲରାଉସ ଲ ପିଲାମାନେ କୋଉ ବି ଏକ୍ସାମ ପାଇଁ ତୁମମାନେ ପ୍ରିପେୟାର ହଉଛ, କୋଲରାଉସ ଲ ର କ୍ୱେଶ୍ଚନ ଦେଖିବାକୁ ମିଳେ। ଆଉ କୋଲରାଉସ ଲ କୁ ଆପ୍ରୋଚ କରିବାର ବହୁତ ସୁନ୍ଦର ୱେ ବତେଇବି ତୁମମାନଙ୍କୁ, ତାକୁ ଆପ୍ଲାଏ କରିବ ଯଦି କ୍ୱେଶ୍ଚନ କେମିତି ବି ଥାଉ ତୁମମାନେ ଇଜିଲି ସଲଭ କରିପାରିବ। ବେସିକ ବେସିକ କ୍ୱେଶ୍ଚନ ଆସେ। ମୁଁ ତ ଏଇଠି ଟିକେ ତୁମମାନଙ୍କୁ କ୍ୱେଶ୍ଚନ କୁ ବୁଲେଇଛି। କଣ ପାଇଁ ବୁଲେଇଛି ନା ତୁମମାନଙ୍କୁ ଟିକେ ମଜା ଆସିବ ଏକ୍ସାମ ରେ କ୍ୱେଶ୍ଚନ କରିବା ପାଇଁ। ଏମିତି କ୍ୱେଶ୍ଚନ କଣ ପାଇଁ ନା ଶିଖିବାର ଅଛି ତୁମମାନଙ୍କୁ ଏଇଠି। At 25 degree centigrade, the molar conductance at infinite dilution for the strong electrolyte NaOH ର ଦେଲା, NaCl ର ଦେଲା, BaCl2 ର ଦେଲା। ପଚାରିଛି କଣ ତମକୁ ନା ବେରିୟମ ହାଇଡ୍ରୋକ୍ସାଇଡ ର ପଚାରିଛି। ପିଲାମାନେ ସବୁବେଳେ ଯେତେବେଳେ ବି କ୍ୱେଶ୍ଚିନ୍ ସଲଭ କରିବ ଏମାନଙ୍କର, ସବୁବେଳେ ମନେ ରଖିଥିବ ଡାଟା ଗୁଡା ଯୋଉ ଦେଇଛି ସେଇ ଡାଟା ଗୁଡାକୁ ଠିକ ରେ ପୁଟ୍ କରିବାର ଅଛି। ବେଳେ ବେଳେ ଆମେ କ୍ୱେଶ୍ଚିନ୍ ଏଥିପାଇଁ ଭୁଲ କରିଦଉ ଯଦି ଆମେ ଡାଟା ଠିକ ରେ ପୁଟ୍ କରିପାରିବା ପାରିନଥିବା। ତ ଲାମ୍ଡା ଏମ୍ not value ଦେଇଛି କାହା ପାଇଁ? NaOH ପାଇଁ ଦେଇଛି ଆମମାନଙ୍କୁ। NaOH ପାଇଁ ଦେଇଛି କଣ ନା ଫର୍ଷ୍ଟ ଭ୍ୟାଲ୍ୟୁଟା ଯୋଉ ଅଛି, ଫର୍ଷ୍ଟ ଭ୍ୟାଲ୍ୟୁଟା ଅଛି 248 into 10 to the power minus 4। Lambda m naught value ଆମକୁ ଦେଇଛି NaCl ପାଇଁ କେତେ ଦେଇଛି ନା 280 into 10 to the power minus 4, sorry, 126 into 10 to the power -4। Lambda m naught ଦେଇଛି ଆମକୁ ବେରିୟମ କ୍ଲୋରାଇଡ ର, ସବୁ ଗୁଡା ହଉଛନ୍ତି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ। ୟା ପାଇଁ ଭ୍ୟାଲୁ ଦେଇଛି 280 into 10 to the power -4। ସମସ୍ତଙ୍କର unit same, siemens centimeter square mole inverse। ୟାକୁ ମନେ ରଖିଥିବ କଣ ନା siemens centimeter square, siemens meter square mole inverse। ପଚାରିଛି କାହା ପାଇଁ? ପଚାରିଛି ଆମମାନଙ୍କୁ ବେରିୟମ ହାଇଡ୍ରୋକ୍ସାଇଡ ପାଇଁ। ଫର୍ଷ୍ଟ ତୁମେ ଆୟୋନାଇଜ କରିଦିଅ ୟାକୁ। ୟାକୁ ଯଦି ଆୟୋନାଇଜ କରିଦେଲ, ଇଏ କଣ ଦେବ? Barium 2+ plus 2OH minus। ତା ମାନେ ତମମାନଙ୍କୁ ସଲ୍ୟୁସନ ରେ ଏଇ ଦିଟା ଆୟନ ର ପ୍ରେଜେନ୍ସ ଦରକାର। କଣ ପାଇଁ? ୟାକୁ ବାହାର କରିବାର ଅଛି। ଏଇଟା ହଉଛି ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ। ୟାକୁ ବାହାର କରିବା ପାଇଁ ତମମାନଙ୍କୁ କଣ କଣ ଦରକାର ନା ବେରିୟମ 2+ ରହିବା ଦରକାର, oxygen, hydrogen, that means hydroxide ion ରହିବା ଦରକାର। That means ଏଇଠି କୋଉଠି କୋଉଠି ବେରିୟମ ଆଉ ହାଇଡ୍ରୋକ୍ସାଇଡ ଅଛି, ଏଇ ବେରିୟମ ଆଉ ହାଇଡ୍ରୋକ୍ସାଇଡ କୁ ରଖିବାର ଅଛି। ତାମାନେ ୟାକୁ ଯଦି ମୁଁ 1 ନଉଛି, ୟାକୁ ଯଦି 2 ନଉଛି, ୟାକୁ 3 ନଉଛି, ତାହେଲେ ଏଇ 3 ଆଉ 1 କୁ ତ ଏଡ କରିବାର ଅଛି। କାହାକୁ ବାହାର କରିବାର ଅଛି? ଏଇଠି କ୍ଲୋରିନ ଅଛି ଆଉ ଏଇଠି କ୍ଲୋରିନ ଅଛି, ୟାକୁ ବାହାର କରିବାର ଅଛି। ଏଇଠି ସୋଡିୟମ ଅଛି, ଏଇଠି ସୋଡିୟମ ଅଛି, ୟାକୁ ବାହାର କରିବାର ଅଛି। ଏବେ ଦେଖ, ବହୁତ କ୍ଲିୟରଲି ତମମାନେ କରିପାରିବ। ତାମାନେ 1 ଆଉ 3 କୁ କିଛି ବି ହେଇଯାଉ ତମମାନଙ୍କୁ ଏଡ କରିବାର ଅଛି ଆଉ 2 କୁ ମାଇନସ କରିବାର ଅଛି। ବଟ କେମିତି କରିବାର ଅଛି ଦେଖ। ଏଠି କ୍ଲୋରିନ କେତେଟା ଅଛି? ଦିଟା କ୍ଲୋରିନ ଅଛି। ତାମାନେ ଏଇ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କରିବାର ଅଛି, ଏଇ ଇକ୍ୱେସନ ରେ ବି 2 ମଲ୍ଟିପ୍ଲାଏ କରିବାର ଅଛି। କେମିତି କରିବାର ଅଛି ଦେଖ। ତୁମ ପାଖରେ ଅଛି ବେରିୟମ କ୍ଲୋରାଇଡ। ବିଲକୁଲ ଏଇ ୱେ ରେ ଯିବ ପିଲାମାନେ, ଏକ୍ସାମ ରେ କ୍ୱେଶ୍ଚନ ବିଲକୁଲ ବି ଭୁଲ ହବନି। ବେରିୟମ କ୍ଲୋରାଇଡ ଅଛି, ଆମେ କାହା ସହିତ ଏଡ କରୁଛୁ? NaOH ସହିତ। NaOH ସହିତ କେମିତି ଏଡ କରିବା ନା 2 ଇନଟୁ NaOH କରିଦେଲି। 2 ଇନଟୁ NaOH ଯଦି କରିଦେଲି, ଦିଟା Na plus ଆସିଗଲା, ପ୍ଲସ ଦିଟା OH ମାଇନସ ଆସିଗଲା। କ୍ଲିୟର ହେଇଗଲା ଏତିକି। ପ୍ଲସ ଲାଷ୍ଟ ରେ କଣ ଅଛି? NaCl ଅଛି। ଆଉ ଏଇଠି କଣ କରିବି ମୁଁ? NaCl କୁ ମାଇନସ କରିବି। କଣ ପାଇଁ ନା NaCl କୁ ମାଇନସ କରିବି କଣ ପାଇଁ ନା ମତେ କ୍ଲୋରାଇଡ ଆୟନ କୁ ବାହାର କରିବାର ଅଛି। ତ ମୁଁ ଲେଖିଲି ମାଇନସ 2 ଇନଟୁ NaCl। ତା ମାନେ କଣ? ଦିଟା Na plus minus ହେଇଗଲେ, ଦିଟା କ୍ଲୋରାଇଡ ଆୟନ ମାଇନସ ହେଇଗଲେ। ଏବେ ଦେଖ, ତୁମମାନଙ୍କର କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। କେମିତି କ୍ୱେଶ୍ଚିନ୍ ସଲ୍ଭ ହେଇଗଲା ଦେଖିବା। କ୍ୱେଶ୍ଚିନ୍ ଏମିତି ସଲ୍ଭ ହେଇଗଲା। ତା ମାନେ କଣ ନା ବେରିୟମ 2+ ତ ଅଛି, ବେରିୟମ 2+ ଅଛି, ପ୍ଲସ 2 Cl minus ଅଛି। ଦେଖ, ଟିକେ ଧ୍ୟାନରେ ଶୁଣ କଣ କହୁଛି। ଦିଟା Na plus, ଦିଟା Na plus cancel ହେଲେ, ଦିଟା Cl minus, ଦିଟା Cl minus cancel ହେଲେ, ସଲ୍ୟୁସନ ଟା ଆଉ କଣ ବଞ୍ଚିଲା? Ba2+ ବଞ୍ଚିଲା, 2OH ମାଇନସ ଆସିଲା। ମାନେ ରେଜଲ୍ଟାଣ୍ଟ ସଲ୍ୟୁସନ ଟା ମତେ ମିଳିଗଲା। ଏବେ ଯେମିତି ତୁମମାନେ ମଲ୍ଟିପ୍ଲାଏ କରୁଛ, ଏକ୍ଜାକ୍ଟଲି ଭ୍ୟାଲ୍ୟୁ ଗୁଡା ସାମ୍ନାରେ ସେମିତି ମଲ୍ଟିପ୍ଲାଏ କରିଦବ। ମଲ୍ଟିପ୍ଲାଏ କରିଦେଲେ ତୁମମାନଙ୍କୁ ଆନ୍ସର ମିଳିଯିବ। କେମିତି ମିଳିଯିବ ଦେଖ। BaCl2 ର ଭ୍ୟାଲ୍ୟୁ ଦେଇଛି ତୁମମାନଙ୍କୁ 280 into 10 to the power -4। ଦେଖ ପିଲାମାନେ, ସବୁଠି 10 to the power -4 ଦେଇଛି। ପୁଣି ଆଉ ଥରେ କ୍ୟାଲକୁଲେସନ ଲେନ୍ଦି କରିବା ପାଇଁ -4 କୁ ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଅପସନ ରେ ବି ତୁମମାନଙ୍କୁ 10 to the power -4 ଦେଇଛି। ତ ୟା ପାଇଁ ନେଲି 280 ପ୍ଲସ 2 ଇନଟୁ କେତେ ଅଛି ଆମମାନଙ୍କ ପାଖରେ? NaOH। NaOH ଅଛି 248, 248 ମାଇନସ କଣ ଆସିଯିବ? 2 ଇନଟୁ 126 ଏତିକି into 10 to the power -4 ସେ siemens meter square mole inverse। ୟାକୁ ଯଦି ସଲ୍ଭ କରିବ, ତମମାନଙ୍କ ପାଖରେ ପିଲାମାନେ ଆନ୍ସର ଆସିଯିବ। କଣ ଆନ୍ସର ଆସିବ? ୟାକୁ ସଲ୍ଭ କଲା ପରେ ତମମାନଙ୍କ ପାଖରେ 524 into 10 to the power -4। କେତେ ଆସିବ? 524 into 10 to the power -4। ଏଇ ପାର୍ଟଟାକୁ ତୁମେ ସଲ୍ଭ କରିକି ଆନ୍ସର କୁ ବାହାର କରିପାରିବ। ଆଶା କରୁଛି ଏଇ ଆପ୍ରୋଚଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଆପ୍ରୋଚଟା ଭଲ ଲାଗିଲା ଆଉ କ୍ୱେଶ୍ଚିନ୍ ଟାକୁ ତୁମେ ଶିଖିଗଲ, ତାହେଲେ ତମମାନଙ୍କ ସାମ୍ନାରେ କିଛି ବି ଲେଭେଲର କ୍ୱେଶ୍ଚିନ୍ ଆସୁ କୋଲରାଉସ ଲ ର, ତୁମେ ଇଜିଲି ତାକୁ ଆପ୍ରୋଚ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା ପିଲାମାନେ। ଏଗେନ୍ ମୁଁ କହିଛି ପୁରା ଟପିକ କୁ ଆମେ କଭର କରିବା, ସବୁ ଟାଇପ ର କ୍ୱେଶ୍ଚିନ୍ କରିବା। ଏଇ କ୍ୱେଶ୍ଚିନ୍ ରେ ପଚାରିଛି, a solution of copper sulfate is electrolyzed, electrolysis ର କ୍ୱେଶ୍ଚିନ୍ ଆସିଲା, for 10 minutes with a current of 1.5 ampere, the mass of copper deposited at the cathode. Simple, W is equal to ତୁମେ କଣ ଜାଣିଛ ନା Z into IT। ଏଇ Z ଟା କଣ ପିଲାମାନେ? E by 96500 into I into T। ଏଠି ଟାଇମ ଟାକୁ ସେକେଣ୍ଡ ରେ ନେବ, ବସ୍ ଇମ୍ପୋର୍ଟାଣ୍ଟ ମନେ ରଖ। ୟାକୁ କୋଉଥିରେ ନେବ ନା ଏମ୍ପିୟର ରେ ନେବ। ଭ୍ୟାଲ୍ୟୁ ପୁଟ କରିଦବ, ଆନ୍ସର ମିଳିଯିବ। ଭ୍ୟାଲ୍ୟୁ ପୁଟ କରିଦବା। ଏବେ ଭ୍ୟାଲ୍ୟୁ କଣ ଆସିବ ଆମମାନଙ୍କର ସାମ୍ନାରେ? ଭ୍ୟାଲ୍ୟୁ ଆସିଯିବ ଏମିତି, E କପର ର ମାସ୍ ଦେଇ ଦେଇଛି 63, ଆଉ ଆମେ ଜାଣିଛୁ ତାର ଚାର୍ଜ ଟା କେତେ ହୁଏ ନା 63 ଡିଭାଇଡେଡ ବାଇ 2, ତା ମାନେ ଇକ୍ୱିଭାଲେଣ୍ଟ ମାସ୍ ଟା ୟାର ବାହାର କରିଦବ। ଏଇଟା କେତେ ଆସିବ ପିଲାମାନେ? 31.5 ଆସିବ। କେତେ ଆସିବ? 31.5। ତ 31.5 divided by 96500 into ampere ରେ ଟେମ୍ପରେଚର ଆମକୁ ଟାଇମ ଏମ୍ପିୟର ରେ ଆମକୁ କରେଣ୍ଟ ଟା ଦେଇଛି କଣ ଅଛି? 1.5। 1.5 କୁ ପିଲାମାନେ ମୁଁ ଏମିତି ଲେଖିପାରିବି, 3 ବାଇ 2 ବୋଲିକି ଲେଖିପାରିବି, ଇନଟୁ ଟି ଟା କେତେ ଦେଇଛି? 10 ମିନିଟ। ତାକୁ ମୁଁ ସେକେଣ୍ଡ ରେ କନଭର୍ଟ କରିଦେବି, 10 ଇନଟୁ 60, ଏତିକିରେ କନଭର୍ଟ କରିଦବ। ଏଇଠି ଯୋଉ ୟୁନିଟ ଟା ଆସିବ ସେଇଟା ତମମାନଙ୍କର ଗ୍ରାମ ରେ ଆସିବ। କୋଉଥିରେ ଆସିବ? ଗ୍ରାମ ରେ। ଆଉ ୟାକୁ ସଲ୍ଭ କରିପାରିବ ତମମାନେ ପିଲାମାନେ। ସଲ୍ଭ କରି ସାରିଲା ପରେ ତମମାନଙ୍କ ପାଖରେ ଯୋଉ ଆନ୍ସର ଆସିବ ସେଇଟା ଆସିବ 0.293 ଗ୍ରାମ।
0.293 ଗ୍ରାମ ଆସିବ। ଅପସନ ନମ୍ବର ବି ଟା ଆସିଯିବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ୟାକୁ ତମମାନେ ସଲଭ କରିବ। ସଲଭ କରି ସାରିଲା ପରେ ତମମାନଙ୍କ ପାଖରେ ଆନ୍ସର ଆସିଯିବ କଣ? 0.2938 ଗ୍ରାମ। ଆଶା କରୁଛି କ୍ୱେଶ୍ଚନ ଟା ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଏବେ ମୁଭ କରିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଏଗେନ ତୁମମାନଙ୍କ ପାଖରେ ଇଲେକ୍ଟ୍ରୋଲାଇସିସ ର ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ। ଯେମିତି କି ଫର୍ଷ୍ଟ କ୍ୱେଶ୍ଚନ ଟା ତୁମମାନଙ୍କର Faraday's first law of electrolysis ର ଥିଲା, ୟା ପୂର୍ବରୁ ଯୋଉ କ୍ୱେଶ୍ଚନ ଟା କଲେ। ଏବେ କ୍ୱେଶ୍ଚନ ଟା କଣ ପଚାରିଛି ଦେଖ, on passing current through two cells connected in series। ଏଇ ପଏଣ୍ଟଟା ଦେଖିଦେଲା ମାନେ ତୁମେ ଜାଣିବ କି କଣ ନା Faraday second law of electrolysis ର କିଛି କ୍ୱେଶ୍ଚନ ପଚାରିଛି। କଣ ପଚାରିଛି? Containing solution of AgNO3 ଆଉ କପର ସଲଫେଟ, ଦିଟା ସଲ୍ୟୁସନ ନେଇକି ତାକୁ ସିରିଜ କନେକ୍ସନ ରେ କନେକ୍ଟ କରାହେଇଛି, ଯୋଉଠି କି ତୁମମାନଙ୍କର 0.18 gram of Ag use କରାହେଇଛି is deposited। 0.18 gram of Ag ଟା ଡିପୋଜିଟ ହେଇଛି। ତା ମାନେ ମୁଁ କଣ ଏଠି AgNO3 ଗୋଟେ ଜିନିଷ ନେଇଗଲି। ପିଲାମାନେ, କ୍ୱେଶ୍ଚନ କୁ ଆପ୍ରୋଚ କରିବା ଶିଖ। ଆଉ ତମମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, ତମମାନେ ଭିଡିଓକୁ ଯୋଉମାନେ ଦେଖୁଛ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏ, ସେମାନେ ପୁରା ଭଲରେ କନସେପ୍ଟ ଗୁଡାକୁ ଶିଖିଯିବ। ଏଠି AgNO3 ପାଇଁ ମୁଁ ନେଇଯାଉଛି କଣ, ୱେଟ୍ ଡିପୋଜିଟେଡ ଟା ହଉଛି W1, ୟା ପାଇଁ ଇକ୍ୱିଭାଲେଣ୍ଟ ୱେଟ୍ ଟା ନେଇଯାଉଛି E1, ୟା ପାଇଁ ନେଇଯାଉଛି W2 wait ଡିପୋଜିଟେଡ ଟା, ଆଉ E2 ନେଇଯାଉଛି ଇକ୍ୱିଭାଲେଣ୍ଟ ୱେଟ୍ ଟା। ଏବେ ଯୋଉ ଭ୍ୟାଲୁ ଦେଇଛି ଦେଖ, ୟାର କେତେ ଡିପୋଜିଟ ହେଇଛି ନା 0.18 ଗ୍ରାମ ଡିପୋଜିଟ ହେଇଯାଇଛି। ପଚାରିଛି କଣ? The amount of copper deposited is dash। ତୁମେ ଜାଣିଛ Faraday second law of electrolysis କଣ କହୁଛି ନା W1 by E1 equal to W2 by E2। ଏଇଟା ଗୋଟେ କଣ ନା କନଷ୍ଟାଣ୍ଟ। ତ ମୁଁ ଏଇ ଦିଟାକୁ ଇକ୍ୱାଲ କେମିତି ପୁଟ୍ କରିବି? ମତେ ଯଦି E1 E2 ର ଭ୍ୟାଲୁ ଜଣାଥିବ, E1 E2 ର ଭ୍ୟାଲୁ ମୁଁ ବାହାର କରିପାରିବି। ପିଲାମାନେ, କପର ର ମାସ୍ ଆଉ Ag ର ମାସ୍ ମତେ ଜାଣିଥିବା ଦରକାର। କପର ର ମାସ୍ ଆଉ Ag ର ମାସ୍ ମନେ ରଖିବ ହେଲେ ଯାଇକି କରିପାରିବ ପିଲାମାନେ, ନହେଲେ କ୍ୱେଶ୍ଚନ ସଲଭ କରିପାରିବ ନାହିଁ। ତ Ag ପାଇଁ ଇକ୍ୱିଭାଲେଣ୍ଟ ମାସ୍ କେମିତି ବାହାର କରିପାରିବି? ଇକ୍ୱିଭାଲେଣ୍ଟ ମାସ୍ ଟା ତୁମମାନଙ୍କର କଣ? ଇକ୍ୱିଭାଲେଣ୍ଟ ମାସ୍ ଟା ତୁମମାନେ ବାହାର କରିପାରିବ ପିଲାମାନେ, କୋଉ ବି ଏଲିମେଣ୍ଟ ପାଇଁ ତାର atomic mass divided by valency, divided by valency କରିକି ତୁମମାନେ ବାହାର କରିପାରିବ ଇକ୍ୱିଭାଲେଣ୍ଟ ମାସ୍। ଆଉ ତୁମମାନଙ୍କ ପାଖରେ ସିଲଭର ର ମାସ୍ ଟା କେତେ ଥାଏ? 108, 108। ତ ତୁମମାନେ ଏଠି କଣ କରିପାରିବ? 108 ଡିଭାଇଡେଡ ବାଇ 1 ବୋଲିକି କରିପାରିବ ଇକ୍ୱିଭାଲେଣ୍ଟ ମାସ୍ ଟା। ଏଇଠି କପର ର ଇକ୍ୱିଭାଲେଣ୍ଟ ମାସ୍ ଟାକୁ ତୁମମାନେ ପୁଟ୍ କରିପାରିବ, ଯୋଉଟା କି ହେଇଯିବ ତାର ଆଟମିକ ମାସ୍ ହଉଛି 63.5 ଡିଭାଇଡେଡ ବାଇ ତାର ଭ୍ୟାଲେନ୍ସି ହଉଛି 2। ଏବେ କ୍ୱେଶ୍ଚନ ରୁ ସବୁ ଡାଟା ତୁମମାନେ ବାହାର କରି ସାରିଛ, ବସ୍ ତୁମମାନେ ଫର୍ମୁଲାରେ ପୁଟ୍ କରିବ, ଆନ୍ସର ମିଳିଯିବ। W1 ଟା ହଉଛି 0.18 divided by 108 in equal to କଣ ହବ ଏଇଠି ତୁମମାନଙ୍କ ପାଖରେ? ଇକ୍ୱାଲ ଟୁ W2 ଟା କେତେ ଆସିବ ପିଲାମାନେ ବାହାର କରିବାର ଅଛି, ଡିଭାଇଡେଡ ବାଇ E2 ଟା ହଉଛି 63.5 ଡିଭାଇଡେଡ ବାଇ 2, ମାନେ ଏଇଠି ଇନଟୁ 2 କରିଦଉଛି। ଏଇଠୁ W2 ଟା କଣ ଆସିଯିବ ତୁମମାନଙ୍କ ପାଖରେ? 0.18 into 63.5 divided by 2 into 108। ୟାକୁ ଯଦି ସଲଭ କରିବ, ଏଇ ନ୍ୟୁମେରିକାଲ ଟାକୁ ଯଦି ସଲଭ କରିବ, ଏଇ ପଏଣ୍ଟ ଟାକୁ, ତୁମମାନଙ୍କ ପାଖରେ W2 ର ଭ୍ୟାଲୁ ଆସିଯିବ ପିଲାମାନେ 0.0529, 0.0529। ୟାକୁ ଯଦି ସଲଭ କରିବ, ତୁମମାନଙ୍କ ପାଖରେ କେତେ ଆସିଯିବ? 0.0529। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର ସି। ଆଶା କରୁଛି ଏଇ ପଏଣ୍ଟ ଗୁଡା ତୁମମାନଙ୍କର କ୍ଲିୟର ହେଇଥିବ। ଏଇଟା ଥିଲା Faraday second law of electrolysis ର କ୍ୱେଶ୍ଚନ ପିଲାମାନେ। ଏବେ ମୁଭ କରିବା ନେକ୍ସଟ କ୍ୱେଶ୍ଚନ କୁ, ଆଉ ନେକ୍ସଟ କ୍ୱେଶ୍ଚନ କଣ କହୁଛି ତାକୁ ଦେଖିବା। ଏବେ ମୁଭ କରିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ କୁ, ଆଉ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। Standard reduction potential of the half cell reaction are given below। କିଛିଟା ସେଲ୍ ରିଆକ୍ସନ ଦେଇଛି, ସେ ସେଲ୍ ରିଆକ୍ସନ ରେ ତୁମମାନଙ୍କୁ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ତାଙ୍କର ଦେଇଛି। ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଠି ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ଦେଇଛି। କ୍ୱେଶ୍ଚନ ରେ କଣ ପଚାରିଛି? The strong oxidizing and reducing agent। ପିଲାମାନେ, ମୁଁ କହିଛି ତମମାନଙ୍କୁ କି ଆମେ କୋଉ ବି ଟପିକ ନେଲେ ଆମେ ଟ୍ରାଏ କରୁ ତାର ସବୁ ପାର୍ଟ କୁ କଭର କରିବା ପାଇଁ। ଆଉ ଏଇଟା ତମମାନଙ୍କର ଲାଷ୍ଟ ପାର୍ଟ, ଯୋଉଟା କି ହଉଛି ଇଲେକ୍ଟ୍ରୋକେମିକାଲ ସେଲ୍। ଏଇ ଇଲେକ୍ଟ୍ରୋକେମିକାଲ ସେଲ୍ ପାର୍ଟ କୁ ମଧ୍ୟ କଭର କରିବା। ଆଉ ଇଲେକ୍ଟ୍ରୋକେମିକାଲ ସେଲ୍ କୁ ଯେତେବେଳେ ବି ପଢୁଛ, ବହୁତ ସିମ୍ପଲ ଜିନିଷ ଗୋଟେ କହୁଛି ପିଲାମାନେ। ଇଲେକ୍ଟ୍ରୋକେମିକାଲ ସେଲ୍ ବା ଇଲେକ୍ଟ୍ରୋକେମିକାଲ ସିରିଜ କଥା କହୁଛି ଏଠି, ଇଲେକ୍ଟ୍ରୋକେମିକାଲ ସେଲ୍ ନାହିଁ, ଇଲେକ୍ଟ୍ରୋକେମିକାଲ ସିରିଜ କଥା କହୁଛି। ସମସ୍ତଙ୍କର ରିଡକ୍ସନ ପୋଟେନସିଆଲ ଦେଇଛି। ପିଲାମାନେ, ସିମ୍ପଲ ଜିନିଷ ମନେ ରଖିବ, ସବୁ ଟାଇପର କ୍ୱେଶ୍ଚନ କୁ ହ୍ୟାଣ୍ଡେଲ କରିପାରିବ। ତୁମମାନଙ୍କୁ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ଦେଇଛି। ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ଯାହାର ଅଧିକା, ସିଏ ସେଲ୍ଫ ରିଡକ୍ସନ କରିବ, ସିଏ ସେଲ୍ଫ ରିଡ୍ୟୁସ ହବ, ସେଲ୍ଫ ରିଡ୍ୟୁସ୍ଡ ହବ। ଯିଏ ସେଲ୍ଫ ରିଡ୍ୟୁସ ହବ, ସିଏ ଅଦର କୁ ଅକ୍ସିଡାଇଜ କରିବ, ମାନେ ଅକ୍ସିଡାଇଜେସ୍ ଅଦର, ଅକ୍ସିଡାଇଜେସ୍ ଅଦର୍ସ। ଆଉ କାହାକୁ ଯଦି ସିଏ ଅକ୍ସିଡାଇଜ କରୁଛି, ଦେନ୍ ସିଏ ବିହେଭ କରିବ as a oxidizing agent, oxidizing agent। ବହୁତ ସିମ୍ପଲ ହୁଏ ପିଲାମାନେ। ପିଲାମାନେ ଏଇଠି କଣ ପାଇଁ ମୁଁ ବୁଝିପାରେନି ଏତେ ବେଶୀ କନଫ୍ୟୁଜନ ହୁଅନ୍ତି। ଏତେ ବେଶୀ କନଫ୍ୟୁଜନ ହେବାର ନାହିଁ, ପୁରା ସିମ୍ପଲ ସିମ୍ପଲ ପଏଣ୍ଟ କୁ ମନେ ରଖିବ। ମାନେ କଣ କହୁଛି ପିଲାମାନେ, ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ଯେତେ ଅଧିକା, ସିଏ ସେତେ ବେଶୀ strong oxidizing agent, strong oxidizing agent। ଏତିକି ପଏଣ୍ଟ କ୍ଲିୟର ହେଇଗଲା। ଆଉ ଏଇଠି ତୁମମାନଙ୍କୁ ସମସ୍ତଙ୍କର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ଦେଇଛି, ତାର ଉଲ୍ଟା ବି କହିପାରିବ। ତାମାନେ ଷ୍ଟାଣ୍ଡାର୍ଡ ଅକ୍ସିଡେସନ ପୋଟେନସିଆଲ କାହାର ଯଦି ଅଧିକା, ତାହେଲେ ସିଏ ବିହେଭ କରିବ ରିଡ୍ୟୁସିଂ ଏଜେଣ୍ଟ ଭଳିଆ, ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ ଭଳିଆ। ଆଶା କରୁଛି ପଏଣ୍ଟ ଗୁଡା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। That means ଏଠି ଦେଖିପାରିବ ଏବେ ଅପସନ ରେ କଣ ଦେଇଛି, ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ସବୁଠୁ ଅଧିକା ଅଛି ଫ୍ଲୋରିନ, ତାମାନେ ଇଏ ବିହେଭ କରିବ ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଭଳିଆ। ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ସବୁଠୁ ମିନିମମ୍ ଅଛି କାହାର? ଆୟୋଡିନ ପାଇଁ, ତାମାନେ ଇଏ ବିହେଭ କରିବ ଗୋଟେ ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ ଭଳିଆ। ଆଉ ତମମାନଙ୍କୁ ପଚାରିଛି the strongest oxidizing and strongest reducing agent କିଏ ହବ, ତାମାନେ ଫ୍ଲୋରିନ ଏଣ୍ଡ ଆୟୋଡିନ ଆସିବ। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ କଣ ନା option number A। Option number A ଟା ଆସିବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ଆଉ ନେକ୍ସଟ ତମମାନଙ୍କ ସାମ୍ନାରେ ଆସିଯାଇଛି ଗୋଟେ ଥିଓରିଟିକାଲ କ୍ୱେଶ୍ଚନ, ଆଉ ଏଇ ଥିଓରିଟିକାଲ ପାର୍ଟ କୁ ବି ମଧ୍ୟ କଭର କରିବା। ମାନେ କଣ ପଚାରିଛି ଦେଖ, ପଚାରିଛି which of the following batteries can be reused? Reused ମାନେ ତୁମେ ତାକୁ ଫର୍ଦର ଆଉ ଥରେ ୟୁଜ କରିପାରିବ। ଆଉ ବ୍ୟାଟେରୀ କୁ ତୁମେ ଦିଟା ୱେ ରେ ପଢ, ଗୋଟେ ହଉଛି ପ୍ରାଇମେରୀ ସେଲ୍, ଆଉ ଗୋଟେ ହଉଛି ପିଲାମାନେ ସେକେଣ୍ଡାରୀ ସେଲ୍। ସେକେଣ୍ଡାରୀ ସେଲ୍, ଏଇ ପ୍ରାଇମେରୀ ସେଲ୍ ଗୁଡା ପିଲାମାନେ ରିଚାର୍ଜେବଲ ନୁହନ୍ତି, non rechargeable, but secondary cells are rechargeable। ଏଗୁଡାକୁ ମନେ ରଖିବ। ରିୟୁଜ ମାନେ ରିଚାର୍ଜ, ତାମାନେ ଏଇ ଅପସନ ଭିତରୁ ଯୋଉଟା ତମମାନଙ୍କର ସେକେଣ୍ଡାରୀ ସେଲ୍ ସେମାନେ ରିୟୁଜ ହେଇପାରିବେ। ତା ପାଇଁ ଗୋଟେ ଚାର୍ଟ ନେଇଛି ଏଠି, ୟାକୁ ତମମାନେ ଟିକେ ଧ୍ୟାନ ରଖିବ। ଆଉ ଏତିକି ପଏଣ୍ଟ କୁ ଯଦି ମନେ ରଖୁଛ, ତମମାନଙ୍କର ଏମସିକ୍ୟୁ କ୍ୱେଶ୍ଚନ ସଲ୍ଭ ହେଇଯିବ। ମେନଲି କିଛିଟା ସେଲ୍ ବିଷୟରେ ତମମାନେ ପଢ, ଯେମିତି କି ଏଠି ତମମାନଙ୍କୁ ମେନସନ କରିଦେଇଛି ଡ୍ରାଇ ସେଲ୍, ଏଇଟା ହଉଛି ଗୋଟେ ପ୍ରାଇମେରୀ ସେଲ୍। ମର୍କ୍ୟୁରୀ ସେଲ୍ ଯୋଉଟା କି ହଉଛି ତମମାନଙ୍କ ପାଖରେ ପ୍ରାଇମେରୀ ସେଲ୍। ନେକ୍ସଟ ପିଲାମାନେ lead storage battery cell, lead storage battery cell ଏଠି ଦେଖିପାରୁଛ, ଏଇ ତିନିଟା ମଧ୍ୟ important. Lead storage battery cell ଯୋଉଟା କି ତମମାନଙ୍କ ପାଖରେ secondary cell, nickel cadmium secondary cell, nickel cadmium cell, ତାକୁ ପିଲାମାନେ ରିଚାର୍ଜେବଲ ସେଲ୍ ବୋଲିକି କୁହାଯାଏ। ଫୁଏଲ ସେଲ୍ ମଧ୍ୟ ରିଚାର୍ଜେବଲ। ଏଇ ପଏଣ୍ଟ ଗୁଡାକୁ ମନେ ରଖ। ଏବେ ସିଏ ପଚାରିଛି କୋଉଟା ରିଚାର୍ଜେବଲ ନୁହେଁ, ଯୋଉଟା କି ଫର୍ଦର ରିୟୁଜ ହେଇପାରିବନି, ତାମାନେ ପ୍ରାଇମେରୀ ସେଲ୍। ପ୍ରାଇମେରୀ ସେଲ୍ ଅଣ୍ଡରରେ କଣ ଅଛି? ଡ୍ରାଇ ସେଲ୍ ଆଉ ମର୍କ୍ୟୁରୀ ସେଲ୍। ଏଠି ଅପସନ ଗୁଡାକ ଦେଖ ପିଲାମାନେ, ଆମମାନଙ୍କ ସାମ୍ନାରେ କଣ ଅଛି? ମର୍କ୍ୟୁରୀ ସେଲ୍ ଅଛି ଅପସନ, ମର୍କ୍ୟୁରୀ ସେଲ୍ ଅଛି। ମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ କଣ? Option number C. କଣ କହିଛି? Cannot be reused, cannot be reused କହିଛି। ତାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ମର୍କ୍ୟୁରୀ ସେଲ୍। ଏଇଠି ତା ସହିତ ତମମାନଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତାକୁ ମନେ ରଖିବ। ଏଠି କଣ କଣ ମନେ ରଖିବ ପିଲାମାନେ? ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ଏଇଠି ମନେ ରଖିବ ଏନୋଡ କଣ, କ୍ୟାଥୋଡ କଣ, ଏଠି ଇଲେକ୍ଟ୍ରୋଲାଇଟ ଭଳିଆ କଣ ବିହେଭ କରାଯାଏ, କୋଉ ଜିନିଷଟାକୁ ତୁମକୁ ଇଲେକ୍ଟ୍ରୋଲାଇଟ ଭଳିଆ ବିହେଭ କରାହଉଛି, ଆଉ ରିଆକ୍ସନ ଏଟ୍ ଇଲେକ୍ଟ୍ରୋଡ୍ସ, ମାନେ ଏନୋଡ ରେ କୋଉ ରିଆକ୍ସନ, କ୍ୟାଥୋଡ ରେ କୋଉ ରିଆକ୍ସନ ହଉଛି, ତାର ସେଲ୍ ପୋଟେନସିଆଲ ମନେ ନ ରଖିଲେ ବି ଚଳିବ, ବଟ୍ ଏତିକି ଜିନିଷ ମନେ ରଖିବ। ଯଦି କୋଉଥିର ବି ତମମାନଙ୍କୁ ଇମ୍ପୋର୍ଟାନ୍ସ ପଚାରିଦେଲା, ତାହେଲେ ତମମାନେ ଫାର୍ଷ୍ଟ ତାର ଏନୋଡ କ୍ୟାଥୋଡ କୁ ଲେଖିବ, ଇଲେକ୍ଟ୍ରୋଲାଇଟ କୁ ଲେଖିବ, ସେଲ୍ ରିଆକ୍ସନ କୁ ଲେଖିବ, ମନେ ରଖିବ। ଆଉ ଏଇ ଟେବଲ ଟାକୁ ତମେ ସମସ୍ତେ ମନେ ରଖ। ଜେନେରାଲି ତମମାନଙ୍କୁ ପଚାରି ଦିଏ electrolyte of lead storage battery, ଯୋଉଟା କି ତମେ ଘରେ ଇନଭର୍ଟର ୟୁଜ କରୁଛ, ଲିଡ ଷ୍ଟୋରେଜ ବ୍ୟାଟେରୀ, ଯୋଉଟା କି ଗୋଟେ ସେକେଣ୍ଡାରୀ ସେଲ୍, ରିଚାର୍ଜେବଲ ସେଲ୍। ଏଠି ତମମାନଙ୍କର ଏନୋଡ ଟା ଥାଏ Pb, କ୍ୟାଥୋଡ ଟା ଥାଏ Pb plus 2 PbO2 ରେ। ଏଠି ତମମାନଙ୍କର ଇଲେକ୍ଟ୍ରୋଲାଇଟ ହୁଏ 38% ବାଇ ମାସ୍ H2SO4। ଏନୋଡ ର ରିଆକ୍ସନ, କ୍ୟାଥୋଡ ର ରିଆକ୍ସନ ଦେଖିପାରିବ। ଆଶା କରୁଛି ଏତିକି ପଏଣ୍ଟ ତମମାନଙ୍କର କ୍ଲିୟର ହେଇଗଲା। ଆମେ ଟ୍ରାଏ କଲେ ପିଲାମାନେ ଇଲେକ୍ଟ୍ରୋକେମିଷ୍ଟ୍ରି ର ସବୁ ପାର୍ଟ ର କ୍ୱେଶ୍ଚିନ୍ କୁ କଭର ଅପ୍ କରିବା ପାଇଁ। ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓଟିକୁ ଲାଇକ୍ କର ଆଉ ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କର ପିଲାମାନେ, ଯାହାଦ୍ୱାରା ସେମାନଙ୍କୁ ବି କିଛି ଏଇଠୁ ଇମ୍ପୋର୍ଟାଣ୍ଟ ଶିଖିବାକୁ ମିଳିବ। ଯୋଉ ବି ପିଲାମାନେ ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖିଛ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ।